पुत्र दाराञ्च अचिरं धन ଯୌବନम् अचिरं बान्धवा सर्वे यस्य कीर्ति सजीवती हरि नाम हरि नाम हरि नाम एव केवलम् नस्तेव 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 गतिरन्यथा।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସତ୍ୟଜିତ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଯୁଗର ଏକ ନୂଆ ଅଧ୍ୟାୟକୁ। ପୁଣି ସେଇଭଳି ପ୍ରଶ୍ନ, ସେଇଭଳି ଉତ୍ତର। ଆପଣମାନଙ୍କ ମନରେ ଉଠୁଥିବା ଅନେକ ପ୍ରଶ୍ନ, ଅମୀମାଂସିତ ଅନେକ କଥା ଏବଂ ତାର ଉତ୍ତରକୁ ନେଇ ଆମର ଏ କାର୍ଯ୍ୟକ୍ରମ ପ୍ରାର୍ଥନାର ଅଭିନବ ପ୍ରୟାସ କଳିଯୁଗ, ଭୋଗା ଭୋଗର ଯୁଗ କଳିଯୁଗ। ଆଜି ଯେଉଁ ବିଷୟ ଆମେ ନେଇଛେ, ଭୂତ ପ୍ରେତ ଡାହାଣୀ, ଆହାର କିଛି ଅସ୍ତିତ୍ୱ ଅଛି କି? ଏଇ ଭୂତ ପ୍ରେତର କଥାକୁ ନେଇ, ବ୍ରହ୍ମ ରାକ୍ଷସର କଥାକୁ ନେଇ, ଡାହାଣୀର କଥାକୁ ନେଇ ଅନେକ ଚଳଚ୍ଚିତ୍ର ତିଆରି ହେଲା, ଅନେକ ଉପନ୍ୟାସ ଲେଖା ହେଲା, ମୃତ୍ୟୁ ମୃତ୍ୟୁ ପରର ଗତି ଉପରେ ବିଭିନ୍ନ ଆଧ୍ୟାତ୍ମିକ ଅନୁଶୀଳନ ବି କରାଗଲା ଏବଂ ତଥାପି ଏଇ ପ୍ରଶ୍ନ ଏବେ ବି ଆମମାନଙ୍କ ମନରେ ଅମୀମାଂସିତ ଅବସ୍ଥାରେ ଅଛି। ତେଣୁ ଆପଣମାନଙ୍କର ପ୍ରଶ୍ନ ଏବଂ ଆମର ଅତିଥିମାନଙ୍କର ଉତ୍ତର ଏହାର ମୀମାଂସା କରିବ। ତେଣୁ ତାର ମୀମାଂସା ପାଇଁ ଏଇ ପ୍ରଶ୍ନ ଭୂତ ପ୍ରେତ ଡାହାଣୀ ଆଦିର ଅସ୍ତିତ୍ୱ ଅଛି କି ନାହିଁ, ଏହାର ଉତ୍ତର ଦେବା ପାଇଁ, ତା ସହିତ ଆଲୋଚନା କରିବା ପାଇଁ ଆମ ଗ୍ରହଣରେ ଯେଉଁ ଅତିଥିମାନେ ଅଛନ୍ତି ସେମାନେ ହେଉଛନ୍ତି ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର, ବିଶିଷ୍ଟ ଅଧ୍ୟାପକ ଏବଂ ଆଧ୍ୟାତ୍ମିକବାଦ, ଅଧ୍ୟାପକ ସୁବୋଧ ଜଗଦେବ, ସେ ସମାଜ ସଂସ୍କାରକ ଏବଂ ଆଲୋଚକ। ଆମ ସହିତ ଅଛନ୍ତି ପ୍ରଜ୍ଞା ରାଉତ, ପ୍ରବଚିକା, ଆଧ୍ୟାତ୍ମିକବାଦ ଆଲୋଚିକା। ଆମ ସହିତ ଅଛନ୍ତି ଅଧ୍ୟାପିକା ମୃଣ୍ମୟୀ ରଥ, ଆଲୋଚିକା ଏବଂ ସମାଜ ସଂସ୍କାର ଉପରେ ସେ କାମ କରୁଛନ୍ତି। ଏବଂ ମୋ ସହିତ ଅଛନ୍ତି ତମାମ ଦର୍ଶକ ଜନତା ଜନାର୍ଦ୍ଦନ। ଆଜି ସମସ୍ତଙ୍କୁ ମୁଁ ଆମର ଏ କାର୍ଯ୍ୟକ୍ରମ କଳିଯୁଗକୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଆସିବି ସୁରେନ୍ଦ୍ର ବାବୁଙ୍କ ପାଖକୁ। ସୁରେନ୍ଦ୍ର ବାବୁ, କ'ଣ କହିବେ, ଏଇ ଯେଉଁ ଭୂତ ପ୍ରେତ ଡାହାଣୀ, ଏହାର କିଛି ଅସ୍ତିତ୍ୱ ଅଛି ବର୍ତ୍ତମାନ ସମୟରେ?
ଆମ ସମାଜରେ ଏ ଭୂତ ପ୍ରେତ ଏହାର କୌଣସି ଅସ୍ତିତ୍ୱ ନାହିଁ। ଇଏ ଗୋଟେ ଭୟାର୍ଥ ମନର ଗୋଟେ ଶଙ୍କାଗ୍ରସ୍ତ ମାନସିକତାର ପରିପ୍ରକାଶ। ଏବଂ ଆମର ସମାଜକୁ ଏଭଳି ଭାବରେ ତିଆରି କରାଯାଇଛି, ଯଦି ଆପଣ ଦେଖିବେ ମୂଳରୁ ଆପଣ ବୈଦିକ ସମାଜ କୁହନ୍ତୁ ଏବଂ ପ୍ରଥମରୁ ଆମର ଯେଉଁ ବଡ଼ ପଣ୍ଡାମାନେ ଯେଉଁମାନେ ଶାସନର ମଙ୍ଗ ଧରିଲେ, ସେମାନଙ୍କର ସଂଖ୍ୟା ବହୁତ କମ୍ ଏବଂ ସେମାନେ ସମସ୍ତେ ଚାହିଁଲେ କିଭଳି ଭାବରେ ସଂଖ୍ୟାଧିକ ଲୋକମାନଙ୍କୁ ନିଜ ଆୟତ୍ତକୁ ଆଣିବା ପାଇଁ, ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ, ସେଇଥିପାଇଁ ଏଇସବୁର ବ୍ୟବସ୍ଥା କରାଗଲା। ଆପଣ ଦେଖନ୍ତୁ, ସାହିତ୍ୟରେ ଏବଂ ଆଧ୍ୟାତ୍ମିକ ସାହିତ୍ୟରେ, ଆମ ଧର୍ମଶାସ୍ତ୍ରରେ, ପୂଜା ପଦ୍ଧତିରେ ଏସବୁକୁ ଜାଣିଶୁଣି ଏ ପ୍ରେତ କଥା ଏବଂ ଏଇ ଯେଉଁ ଆମର ଡାହାଣୀ କଥା, ଭୂତ କଥା, ଏସବୁ ଜାଣିକି ସବୁ ତା ଭିତରେ ପୁରାଗଲା ଯେ ମାଆଟି ଯେତେବେଳେ ଛୁଆଟି କାନ୍ଦୁଛି ସେତେବେଳେ ସେ କ'ଣ କହୁଛି ନା ଅନ୍ଧାରକୁ ଦେଖାଉଛି, ଅନ୍ଧାରକୁ ଛୁଆଟି ଡରେ ଏବଂ ଭୂତ କ'ଣ କେହି ଦେଖିନାହାନ୍ତି। ସେ ଗୋଟେ କାଳ୍ପନିକ ସ୍ତରରେ ଗୋଟେ ମୂର୍ତ୍ତି ସ୍ଥାପନ କରେ, ଗୋଟେ ଛାୟା ମୂର୍ତ୍ତି ଆଣିକି ସେ ପିଲା ପାଖରେ ତା ମନ ଭିତରେ ଭର୍ତ୍ତି କରେ।
ଛାୟା ମୂର୍ତ୍ତି ଆଣି ପିଲା ପାଖରେ ଭର୍ତ୍ତି କରେ ପିଲାକୁ ବୁଝେଇବା ପାଇଁ ମା ଭୂତର କୌଣସି ଅସ୍ତିତ୍ୱ ନାହିଁ ବା ପ୍ରେତର କୌଣସି ଅସ୍ତିତ୍ୱ ନାହିଁ।
ଅସ୍ତିତ୍ୱ।
ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି ସୁରେନ୍ଦ୍ର ବାବୁ, କିନ୍ତୁ ତା ପୂର୍ବରୁ ମୁଁ ମୃଣ୍ମୟୀ ମ୍ୟାଡ଼ାମଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କ ମତରେ ଯାହା ଆପଣ ଶୁଣିଲେ ସୁରେନ୍ଦ୍ର ବାବୁ କହୁଥିଲେ ଭୂତ ପ୍ରେତ ଡାହାଣୀ ଆର କିଛି ଅସ୍ତିତ୍ୱ ନାହିଁ, ପିଲାକୁ ବୁଝେଇବା ପାଇଁ ଇଏ ଏକ ଆଇମା ଗପ, ତାହେଲେ ଆପଣ କ'ଣ ଭାବୁଛନ୍ତି?
ମୁଁ ବିଶ୍ୱାସ କରେ ଏଇଥିପାଇଁ ଭୂତ ପ୍ରେତ ଅଛନ୍ତି ବୋଲି, କାରଣ ଯଦି ମୁଁ ଫିଲୋସଫିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବି, ଆମର ଗୋଟେ ମଣିଷ ତିନୋଟି ଶରୀରରେ ଗଢ଼ା। ଆମେ ତ ଭଗବାନ ଆମକୁ ସୃଷ୍ଟି କରିଥିଲେ, ପୃଥିବୀ ପୃଷ୍ଠକୁ ଆଣିଥିଲେ, ତେଣୁ ଆମ ଭିତରେ ତିନୋଟି ଶରୀର ଅଛି, ଯେଉଁଟା ଆମେମାନେ ସାଧାରଣତଃ ସ୍ଥୂଳ ଶରୀରକୁ ଦେଖିଥାଉ। କିନ୍ତୁ ଆମ ଭିତରେ ଆହୁରି ଦୁଇଟି ଶରୀର ଅଛି, ଯେଉଁଟା ହେଉଛି ସୂକ୍ଷ୍ମ ଶରୀର, ଯାହାକୁ ଆମେ ମନ ବି କହିପାରୁ, ଆଉ ଗୋଟେ ଅଛି କାରଣ ଶରୀର, ଯେଉଁଟାକୁ ଆମେ ଆତ୍ମା ବୋଲି କହିଥାଉ। ତେଣୁ କ'ଣ ହୁଏ, ଯେତେବେଳେ ଆମେ କୌଣସି କାରଣବଶତଃ ଯେତେବେଳେ ଆମେ ଆମର ସ୍ଥୂଳ ଶରୀରଟା ହେଉଛି ଏକ ମାଧ୍ୟମ ଆମ ସୃଷ୍ଟିରେ ନିଜକୁ ଚଳେଇବା ପାଇଁ, ନିଜର କର୍ମ ସାଧନ କରିବା ପାଇଁ ଓ ହାୟର ଲେଭେଲକୁ ଯିବା ପାଇଁ, ମୁକ୍ତି ପଥରେ ଯିବା ପାଇଁ ଆମକୁ ଆମ ଶରୀର ବହୁତ ସାହାଯ୍ୟ କରିଥାଏ।
କିନ୍ତୁ ଯେତେବେଳେ ଆମେ କୌଣସି ଭୁଲ ରାସ୍ତାରେ ଯାଏ ବା କୌଣସି କାରଣ ଯୋଗୁଁ ଆମେ ଯଦି ଏଇ ସ୍ଥୂଳ ଶରୀର, ଯେଉଁ ଗୋଟେ ସାଧାରଣ ଗୋଟେ ମେସିନ୍, ଗୋଟେ ମାଧ୍ୟମ ଅଟେ, ତାକୁ ଯେତେବେଳେ ଆମେ କାଟିଦେଉ ବା ତାକୁ ଆମେ ନଷ୍ଟ କରିଦେଉ, let the example of suicide ହଉ, ସେତେବେଳେ ଆମେ ମରିନଥାଉ, ଆକ୍ଚୁଆଲ ଡେଥଟା ହେଇନଥାଏ, ଆମେ ସୂକ୍ଷ୍ମ ଅବସ୍ଥାରେ ବଞ୍ଚିକି ଥାଉ ଯେତିକି ଦିନ ପାଇଁ ଆମେ ପୃଥିବୀ ପୃଷ୍ଠକୁ ଆସିଥାଉ। ଫର୍ ଏକ୍ଜାମ୍ପଲ୍, ଆମେ ଆସିଛୁ 100 ଇୟର୍ସ ବା 60 ଇୟର୍ସ, ସେଇ ଦିନ ଯାଏଁ ଆପଣଙ୍କୁ ଆମକୁ ବଞ୍ଚିବାକୁ ପଡ଼ିଥାଏ ୱିଦାଉଟ୍ ଦ ବଡି। ଆମେ ସେଇ ଯେଉଁ ସୂକ୍ଷ୍ମ ଶରୀରରେ ଅବସ୍ଥାନ କରୁଥିବା ଆମେ ନିଜେ ମଣିଷକୁ ଆମେ ତାଙ୍କୁ ଭୂତ ବୋଲି କହୁଛୁ।
ସୂକ୍ଷ୍ମ ଶରୀରର ଅବସ୍ଥାନକୁ ଭୂତ ବୋଲି କୁହାଯାଏ। ସୁବୋଧ ବାବୁ, କ'ଣ କହିବେ? ଆପଣଙ୍କର ବିଜ୍ଞାନ କ'ଣ କହୁଛି?
ବୈଜ୍ଞାନିକ ମତ ତ ୟା ବାବଦରେ ନାହିଁ କିଛି, କିନ୍ତୁ ଭୂତ ଅର୍ଥ ହେଉଛି ଅତୀତ। ଯାହା ଅତୀତ ହେଇଯାଇଛି ସେଇଟା ହେଉଛି ଭୂତ। ଆଉ ଯେଉଁ ପ୍ରେତ କଥା କହିଲେ, ପତନାତୀତ ପ୍ରେତ, ଯାହାର ପତନ ଘଟିଛି। ଉଦାହରଣ ସ୍ୱରୂପ ପ୍ରଧାନମନ୍ତ୍ରୀ ଥିଲାବେଳେ ଆମେ ତାକୁ ପ୍ରଧାନମନ୍ତ୍ରୀ କହୁଛେ, ପ୍ରଧାନମନ୍ତ୍ରୀ ପଦରୁ ଆସିଗଲେ ଆମେ ତାକୁ ଭୂତପୂର୍ବ ପ୍ରଧାନମନ୍ତ୍ରୀ କହୁଛେ। ସେଇଭଳିଆ ଏବଂ ଆମ ଦେଖିବେ ବୈଦିକ ଯେଉଁ ଆମର ଅଛି ଋଗ୍ବେଦ ଅଛି, ହିରଣ୍ୟଗର୍ଭ ସକ୍ତରେ ଯେଉଁ ସୃଷ୍ଟି ତତ୍ତ୍ୱ ରହିଛି, ହିରଣ୍ୟଗର୍ଭ ଶତବର୍ଗେ ଯେଉଁ ପ୍ରକୃତି ପୁରୁଷ କିଏ ଆଗ ଆସିଲା କିଏ ପଛ ଆସିଲା, ତାକୁ ଯଦି ଆମେ ଦେଖିବା ଏ ଭିତରେ ଭୂତ ପ୍ରେତ ଡାହାଣୀ ଆଙ୍କର ଅସ୍ତିତ୍ୱ ଆଦୌ ନାହିଁ। ଇଏ ଖାଲି ଗୋଟେ ମନଗଢ଼ା କାହାଣୀ। ତା ଦ୍ୱାରା ସମାଜକୁ ଆମେ ଗୋଟେ କୁସଂସ୍କାର ଆଡ଼ିକି ନେଉଛେ। ଆପଣମାନେ ଦେଖୁଥିବେ ଏବେ ଘଟଣା ଯାହା ଘଟିଛି, ଗୋଟେ ପ୍ରଜା କୋର୍ଟରେ ଜଣକୁ ଗୁଣିଆ କହି ବାଡ଼େଇକି ତାକୁ ମାରିଦେଲେ। ତେଣୁ ଆମେ ଯଦି ତାକୁ ଏଇଭଳିଆ କଥା କହି ଏ ସୂକ୍ଷ୍ମ ଶରୀରରେ ଭୂତ ଅଛି ପ୍ରେତ ଅଛି, ଯାହାର ଅସ୍ତିତ୍ୱ କିଛି ନାହିଁ, ବିଜ୍ଞାନ କେବେ ଯେଉଁଟା ନାହିଁ ସେଇଟାକୁ କେବେ ବିଶ୍ୱାସ କରେ ନାହିଁ। ବିଜ୍ଞାନ ସବୁବେଳେ ବିଶ୍ୱାସ କରେ ବସ୍ତୁ, ଯାହାର ବସ୍ତୁତ୍ୱ ଅଛି, ଯାହାର ଆକାର ଅଛି, ଯାହାର କିଛି ଶକ୍ତି ଅଛି, ଯାହାକୁ ନେଇକି ଆଇନଷ୍ଟାଇନ୍ ମାସ୍ ଏନର୍ଜି ରିଲେସନ୍ କରିଥିଲେ E equal to MC square।
ଭୂତ ପ୍ରେତ ସୁବୋଧ ବାବୁଙ୍କ ଭାଷାରେ ଏସବୁ ମନଗଢ଼ା କାହାଣୀ। ପ୍ରଜ୍ଞା ମ୍ୟାଡ଼ାମ, ଆପଣ କ'ଣ କହିବେ?
ମନଗଢ଼ା କାହାଣୀ।
ଭୂତ ପ୍ରେତ ଡାହାଣୀ ଆକୁ କୋଉ ରୂପରେ ଆପଣ ଦେଖୁଛନ୍ତି? ଏହାର ଅସ୍ତିତ୍ୱ ଅଛି?
ଦେଖନ୍ତୁ, ଆମର ବିଚାରଧାରା ଏକାନ୍ତ ଭାବରେ ସଂକୀର୍ଣ୍ଣ। ଆମେ ଯାହା ନ ଦେଖୁଛେ ଯେ ଈଶ୍ୱରଙ୍କର ଏତେ ବଡ଼ ସଂସାରଟା, କେତେ ବିଶାଳ ସଂସାର, ତା ଭିତରେ ଯେ ଆମେ ସବୁ ଜାଗାରେ ପହଞ୍ଚି ପାରିବା, ସବୁ ଦୃଷ୍ଟିକୋଣ ବିଚାର କରିପାରିବା, ତାହା ହେଉଛି ଆମର ବୋକାମି, ଅତ୍ୟନ୍ତ ଭାବରେ ବୋକାମି। ଆମେ ଶାସ୍ତ୍ର ପୁରାଣ, ଆମର ପୂର୍ବ ପିଢ଼ିମାନେ ଯାହା ଯାହା ଶାସ୍ତ୍ର ପୁରାଣ ପ୍ରଚଳନ କରିଛନ୍ତି ତାକୁ ଦେଖିବା ମଧ୍ୟ ଆମର ଧର୍ମ, କାରଣ ଆମ ବିଚାରଧାରା ଅତ୍ୟନ୍ତ ଭାବରେ ସଂକୀର୍ଣ୍ଣ। ଆମେ ଯେ ଈଶ୍ୱରଙ୍କର ସବୁ କୋଣକୁ ଯାଇପାରିବା, ତାଙ୍କର ସୃଷ୍ଟିର ସବୁ ରହସ୍ୟକୁ ବୁଝିପାରିବା, ତାହା ପ୍ରଥମେ ଭାବିବା ହେଉଛି ଆମର ଭୁଲ। ଯେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଯାଦୁଆରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ସୁତରାଂ ଯଦି ତତ୍କାଳୀନ ସମୟରେ ଆମ ଷୋଡ଼ଶ ଶତାବ୍ଦୀରେ ଆମ ସାଂସ୍କୃତିକ ଜଗତକୁ, ଆଧ୍ୟାତ୍ମିକ ଜଗତକୁ ପୁଷ୍କଳ କରିବା ପାଇଁ ଯେଉଁ ଅନବଦ୍ୟ ଗ୍ରନ୍ଥ, ତାର ବିକଳ୍ପ ନାହିଁ। ଯଦି ଏତେ ବଡ଼ ଗ୍ରନ୍ଥରେ ସେ ଏମିତି ସୁନ୍ଦର ପ୍ରମାଣ ଦେଇପାରୁଛନ୍ତି, ତାହେଲେ ଆମ ବିଚାରଧାରାରେ ଆମେ କେମିତି ଅସ୍ୱୀକାର କରିଦେବା?
ସୁରେନ୍ଦ୍ର ବାବୁ, କ'ଣ କହିବେ? ଆପଣ ଆ ପୂର୍ବରୁ କହିଥିଲେ ଭୂତ ପ୍ରେତ ଆର ସଂଜ୍ଞା ନାହିଁ। ମୋର ପ୍ରଜ୍ଞା ମ୍ୟାଡ଼ାମଙ୍କ କଥାକୁ ନେଇ ଆପଣଙ୍କୁ ପ୍ରଶ୍ନ, ଆପଣଙ୍କ ପରିବାରରେ ଆଜି ବି ଆପଣ ପିଣ୍ଡଦାନ କରୁଛନ୍ତି କି ନାହିଁ?
ସେ ଗୋଟେ ପରମ୍ପରା କ୍ରମେ ସମସ୍ତେ କରୁଛନ୍ତି, କିନ୍ତୁ ତାହାର ବାସ୍ତବ କ୍ଷେତ୍ରରେ ତାର କୌଣସି ମୂଲ୍ୟ ନାହିଁ।
ଯଦି ଶୁଣନ୍ତୁ, ଯଦି ପରମ୍ପରା ଯଦି ସମସ୍ତେ ଗ୍ରହଣ କରୁଛନ୍ତି, ପ୍ରଥମେ ଯେତେବେଳେ ପିଣ୍ଡଦାନ କରାଗଲା ତାର ବାସ୍ତବିକତା ଥିଲା ନା ନାହିଁ?
କାହିଁକି ମୁଁ ଆପଣଙ୍କୁ ଯାହା ପ୍ରଜ୍ଞା ମ୍ୟାଡ଼ାମ କହିଲେ ଯେ ଭାଗବତକାର ଜଗନ୍ନାଥ ଦାସ ଏକଥା ଲେଖିଛନ୍ତି ତାର ବହୁ ପୂର୍ବରୁ। ଆପଣ ଦେଖନ୍ତୁ, ଯାଆନ୍ତୁ, ଏ ଗ୍ରୀକ୍ ମାନେ ମଧ୍ୟ, ରୋମାନ ମାନେ ମଧ୍ୟ, ଆପଣ ଆମର ବିକ୍ରମ ବେତାଳ କଥା ଦେଖନ୍ତୁ, ସେ ବି ସେଇ ଭୂତ କଥା। ବିକ୍ରମ ବେତାଳ, ରାଜା ବିକ୍ରମାଦିତ୍ୟ ବେତାଳକୁ ଧରିକି ସବୁ ଯେଉଁ କାର୍ଯ୍ୟ ସାଧ୍ୟାତୀତ ସେ କାର୍ଯ୍ୟ କରୁଥିଲେ। ଜେନି କଥା ଆପଣମାନେ ଜାଣିଛନ୍ତି, ଅରେକଲ କିଭଳି ଭାବରେ ଅରେକଲ ତାର କୌଣସି ସତ୍ୟତା ନାହିଁ। ଏବେ ଆମେରିକାରେ ବୈଜ୍ଞାନିକମାନେ ବହୁ ବର୍ଷ ଧରି ଏଇ ଭୂତ ପ୍ରେତ ବାବଦରେ ଗବେଷଣା କଲେ। ଆମେରିକାର ଏଭଳି ସଭ୍ୟ ରାଷ୍ଟ୍ର, ଏତେ ଶିକ୍ଷିତ ରାଷ୍ଟ୍ର, ତାର 18% ଲୋକ ଭୂତ ପ୍ରେତ ଅଛି ବୋଲି ବିଶ୍ୱାସ କରନ୍ତି ବର୍ତ୍ତମାନ। ତା ସତ୍ତ୍ୱେ ଯେତେବେଳେ ଏକ୍ସପେରିମେଣ୍ଟ ହେଲା, ସେମାନେ ବୈଜ୍ଞାନିକମାନେ ଦେଖିଲେ ତାର କୌଣସି ଅସ୍ତିତ୍ୱ ନାହିଁ। ଏ ସବୁ କାଗଜରେ, ସବୁ ପେପରରେ, ତାଙ୍କର ସାଇଣ୍ଟିଫିକ୍ ଜର୍ନାଲରେ ବାହାରିଛି। କିନ୍ତୁ ଆମେ ସାଧାରଣ ଭାବରେ ଆମର ଭାବଗତ ଦୁନିଆରେ ଆମେ ଲୋକମାନଙ୍କ ମନସ୍ତତ୍ଵକୁ ଗୋଟେ
ତାହେଲେ ଆପଣ କ'ଣ କହୁଛନ୍ତି, ଆମେ ଆଉ ପିଣ୍ଡ ଦବାନି ପିତୃପୁରୁଷଙ୍କୁ?
ନା ଦଉନାହାନ୍ତି। ହେତୁବାଦୀ ମାନେ ଏବେ ଦଉନାହାନ୍ତି। ଆମ ଏଇ ଓଡ଼ିଶାରେ ବି ହେତୁବାଦୀ ଯେଉଁମାନେ ଅଛନ୍ତି ପଚାରନ୍ତୁ, ସେମାନେ ଆଦୌ ପିଣ୍ଡଦାନରେ ବିଶ୍ୱାସ କରନ୍ତି ନାହିଁ।
ନାଇଁ, ପ୍ରେତକ୍ରିୟା କରିବା ନାହିଁ।
ଆମେ ଖାଲି
ଆମର ଯୋଉ ଚାଲିଗଲା ପରେ, ଆମର ବାପା ମା ମାନେ ଚାଲିଗଲା ପରେ ଆମେ ଯୋଉ ପ୍ରେତକ୍ରିୟା କରୁଛେ,
ଆପଣ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ଆମେରିକାରେ ଅଛନ୍ତି, ଯେଉଁ ପିଲାମାନେ ତାଙ୍କର ଏଠି ବାପା ମା ଚାଲିଗଲେ କୋଭିଡରେ, ସେମାନେ ଇଣ୍ଟରନେଟରେ ପିଣ୍ଡଦାନ କରୁଛନ୍ତି। ତାର ଅର୍ଥ କ'ଣ? ଆମେ କେବଳ ଗୋଟେ
ଶୁଣନ୍ତୁ, ଯୋଉଟା ନାହିଁ ବୋଲି
ତାମାନେ ଆପଣ ଭାରତୀୟ ସଂସ୍କୃତିକୁ
ପରମ୍ପରାକୁ ଏଠି ଲୋକ ଅଛନ୍ତି, ଆପଣଙ୍କର ୱେବସାଇଟ୍ ଅଛି ବମ୍ବେରେ, ଆପଣ ସେଠି ମରିଗଲେ ଜଣେ ଲୋକ ସେ ଆମେରିକାରୁ ଆପଣଙ୍କର ପଇସା ପଠେଇବେ ଏବଂ ଦିଲ୍ଲୀରେ କାନ୍ଦିବା ପାଇଁ ନେବା ପାଇଁ ଗୋଟେ ମକ୍ ପ୍ୟାରେଡ୍ ଭଳି ଲୋକମାନେ ସାଙ୍ଗରେ କାନ୍ଦି କାନ୍ଦି ଯିବେ ଧଳା ଲୁଗା ପିନ୍ଧିକି, ସେଠି ଅଗ୍ନିରେ ଅଗ୍ନି ସଂଯୋଗ କରାଯିବ। ଏସବୁ ପ୍ରକାର ଆୟୋଜନର ଇଏ ଗୋଟେ ପ୍ରହେଳିକା,
ନାଇଁ ସାର୍, ଶୁଣନ୍ତୁ ସୁରେନ୍ଦ୍ର ସାର୍,
ନାଇଁ, ଲୋକଙ୍କ
ଇଏ
ସୁରେନ୍ଦ୍ର ସାର୍, ମୋର
ମୁଁ ଟିକେ
ଦ୍ୱାରା ବର୍ତ୍ତମାନ ଏ କାର୍ଯ୍ୟକ୍ରମ ହେଲାଣି, କ'ଣ
ପଏଣ୍ଟ ଅଛି,
ପ୍ରହେଳିକା
କହିବେ?
ପ୍ରଜ୍ଞା ଏଇ ମ୍ୟାଡ଼ାମଙ୍କ କଥା ମୁଁ କହିବି, ଯେଉଁ କଥା କହିଲେ ଯାଦ୍ୱାରେ ଅତିଥି ବାହୁଡ଼େ ତା କ'ଣ ତା
ମୋର ପଏଣ୍ଟ ମୁଁ କହିବାକୁ ଚାହୁଁଛି।
ନାଇଁ,
ପ୍ରେତ ମୁଖେ
ଲୋକ
ପ୍ରେତ ଶବ୍ଦଟା ଆମର ପଏଣ୍ଟ
ପଡ଼େ
ପ୍ରେତ ମୁଖେ ପଡ଼େ।
ହଉଛି, ପ୍ରେତ ଶବ୍ଦଟା ଜଗନ୍ନାଥ ଦାସ କହିଛନ୍ତି ନା।
ଶୁଣନ୍ତୁ, ତାପରେ ବି ଅଛି ଅଜ୍ଞାତ କୁଳଶୀଳସ୍ୟ ବାସ ନ ଧ୍ୟେୟ।
ନା, ସେ ତା ଉପରେ ଆପଣ ଯାଆନ୍ତୁନି।
ଆପଣ ଶୁଣନ୍ତୁ, ଯାହାକୁ ମୁଁ ଟିକେ କହିବାକୁ ଦିଅନ୍ତୁ, ମୋତେ ଟିକେ କହିବାକୁ ଦିଅନ୍ତୁ।
ଅତିଥି ସେବା କିଏ କରୁ ନ କରୁ ସେଟାକୁ ଯାଆନ୍ତୁନି, ଆପଣ ପଏଣ୍ଟ ଅଫ ଭ୍ୟୁକୁ ଆସନ୍ତୁ। ସେ ପ୍ରେତ ବୋଲି କାହିଁକି କହିଲେ
ଆମେ ସମସ୍ତଙ୍କୁ ଅତିଥି କାଟାଗୋରୀକି ନେଇପାରିବା ନାହିଁ। ଆମେ ଯାହାର ପରିଚୟ ଜାଣିନେ ସିଏ ଆମ ଘରେ ବସିକି କୁଣିଆ ହେବ, ଆମେ ତାକୁ ଖାଇବା ଦେବା, ଇଏ କଳିଯୁଗରେ ଗ୍ରହଣ କରାଯିବ ନାହିଁ।
ସାର୍? ଆପଣ ପଏଣ୍ଟକୁ ଧରୁନାହାନ୍ତି। ଜଗନ୍ନାଥ ଦାସ ପ୍ରେତ ବୋଲି ଲେଖିଛନ୍ତି ନା ନାଇଁ?
ମୁଁ ଟିକେ ଭାଗବତ ଗୀତା କଥା ଆପଣ ସମସ୍ତେ ଜାଣିଥିବେ।
ସେ ପ୍ରେତଟାକୁ ଧରନ୍ତୁ, କାହିଁକି ଲେଖିଛନ୍ତି ସେ?
ନା?
ଭାଗବତ ଗୀତା ହେଉଛି ଆମର
ଭଗବତ ଗୀତାରେ ବି ଭଗବାନ କହୁଛନ୍ତି, ଭଗବତ ଗୀତାରେ ଭଗବାନ କହିଛନ୍ତି ଯେ ମୁଁ ସର୍ବଭୂତରେ ଅଛି।
ଠିକ୍ ଅଛି, ମୁଁ ସେଇ କଥା କହୁଛି, ଆପଣ
କହିଛନ୍ତି ଯେ ଯଦି ମୁଁ ସର୍ବଭୂତରେ ଅଛି, ତାହେଲେ ଆପଣ ତାକୁ କେମିତି ଡିଫାଇନ୍ କରିବେ ଯେ ସେ ସର୍ବଭୂତରେ ନାହାନ୍ତି ବୋଲି?
ମୁଁ ସେଇ କଥା କହୁଛି, ସେଇ ଭାଗବତର ଦ୍ୱିତୀୟ ଅଧ୍ୟାୟ କଥା କହୁଛି। ଅବ୍ୟକ୍ତା ଦିନି ଭୂତାନି, ଜନ୍ମ ପୂର୍ବରୁ ଗୋଟେ ଲୋକ ଅବ୍ୟକ୍ତ ଥିଲା, ମୃତ୍ୟୁ ପରେ ମଧ୍ୟ ଅବ୍ୟକ୍ତ।
ଅବ୍ୟକ୍ତ
ଜନ୍ମଠାରୁ ମୃତ୍ୟୁ ସିଏ ହେଉଛି ବ୍ୟକ୍ତ। ଆପଣ ମୋତେ କହିବେ, ଯଦି ଜନ୍ମ ପୂର୍ବରୁ ଗୋଟେ ଅବ୍ୟକ୍ତ ରହିଲା ଏବଂ ମୃତ୍ୟୁ ପରେ ସିଏ ଅବ୍ୟକ୍ତ ହେଲା, ଭୂତ ଆସିଲା କେଉଁଠୁ?
ସାର୍, ମୋର ଗୋଟେ କ୍ୱେଶ୍ଚିନ୍, ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ସାର୍, ଶୁଣନ୍ତୁ।
ଭୂତ କେଉଁଠୁ ଆସିଲା? ଇଏ ଗୋଟିଏ କଥା, ଟିକେ ରହିଥାନ୍ତୁ। ଦ୍ୱିତୀୟ କଥା ହେଉଛି, ଆମେ ଏଥିରେ ଏମିତି ଗୋଟେ ଦୁସ୍ତ ମାନସିକତାରେ ବାନ୍ଧି ହେଇଗଲେ ଯେ ଆମେ ସମସ୍ତେ ଭାବିନେଲେ ଯେ ମୃତ୍ୟୁ ପରେ ସେ ଭୂତ ହେବ। ମୋ ବାପା ମଲା ସେ ଭୂତ, ମୋ ମାମୁଁ ମଲା ସେ ଭୂତ, ମୋ ମା ବି ମଲା ସେ ଭୂତ।
ନାଇଁ, ତାହେଲେ ମିନୁ ମ୍ୟାଡାମ କ'ଣ କହିବେ?
ଏଭଳିଆ ଗୋଟେ ଦୁସ୍ତ ମାନସିକତା
ଏମାନେ ମୁଁ ମିନୁ ମ୍ୟାଡାମ ପାଖକୁ ଆସୁଛି। ମିନୁ ମ୍ୟାଡାମ କ'ଣ କହିବେ ଯେ ଏଇ ଯୋଉ ସବୁ ଚାଲିଲା ଆଲୋଚନା ଯେ ଆମର ବାପା ମା ମରିଗଲେ ବା ଇଏ ହେଇଗଲେ ସେମାନେ ଭୂତ ହେଇଯାଉଛନ୍ତି,
ଆଚ୍ଛା, ନାଇଁ, ଶୁଣନ୍ତୁ, ବାପା ମା ମରିଗଲେ ଭୂତ ହେଇଯିବେ, ଏଇସବୁ ଜିନିଷ ଯେଉଁଟା ଭାବୁଛନ୍ତି ସେଇ ହିସାବରେ ଆମେ କଥାବାର୍ତ୍ତା କରୁନୁ। ମେନ୍ ଜିନିଷ ହେଉଛି ଆପଣ ଆକ୍ସେପ୍ଟ କରୁଛନ୍ତି କି ଗୋଟେ ସୂକ୍ଷ୍ମ ଅବସ୍ଥା, ଗୋଟେ ସୂକ୍ଷ୍ମ ଶରୀର ଆମ ଭିତରେ ଅଛି କି ନାହିଁ?
କଦାପି ନାହିଁ।
ଅଛି।
ବିଜ୍ଞାନ ୟାକୁ ଜମା କାଟୁନି।
ଆଚ୍ଛା, ଠିକ ଅଛି, ମାନିଲି।
ବିଜ୍ଞାନ କହୁଛି ଯାହାର ବସ୍ତୁତ୍ୱ ନାହିଁ ତାହାର ଅସ୍ତିତ୍ୱ ନାହିଁ।
ହଁ, ସେଇ ବିଜ୍ଞାନ ଦ୍ୱାରା ମୁଁ ଆପଣଙ୍କୁ ପଚାରୁଛି, ଶୁଣନ୍ତୁ, ମୁଁ ଆପଣଙ୍କୁ ବିଜ୍ଞାନ, ହଁ, ମୁଁ କହିବାକୁ ଚାହୁଁଛି ଆପଣ ସୂକ୍ଷ୍ମ ଜିନିଷକୁ ଆମ ଭିତରେ ସୂକ୍ଷ୍ମ ଜିନିଷ ବୋଲି କିଛି ଜିନିଷ ନାହିଁ, ସବୁ ସ୍ଥୂଳ ଅଟେ।
ମିନୁ ମ୍ୟାଡାମ କ'ଣ ଆପଣ କହୁଛନ୍ତି? ଆପଣଙ୍କର ପ୍ରଶ୍ନ କ'ଣ?
ତାହେଲେ ଆପଣଙ୍କ ମନଟା କ'ଣ? ଆପଣ ମନଟାକୁ ଦେଖିପାରୁଛନ୍ତି? ଆପଣ ଭିତରେ ଥିବା ଯେଉଁ ବିଜ୍ଞାନ ଇଣ୍ଟେଲେକ୍ଟକୁ ଦେଖିପାରୁଛନ୍ତି? ଆପଣ ବିବେକ, ରୁହନ୍ତୁ ସାର୍, ବିବେକକୁ ଦେଖିପାରୁଛନ୍ତି?
ଆମେ ଅନୁଭବ କରିପାରୁଛୁ।
That ଇଟସେଲ୍ଫ ବି ସୂକ୍ଷ୍ମର, ତାର ସୂକ୍ଷ୍ମକୁ ଚିହ୍ନିବାକୁ ହେଲେ ଏଇ ତିନିଟି ଜିନିଷକୁ ଆପଣ ବୁଝନ୍ତୁ। କାରଣ ଆମର ଶାସ୍ତ୍ର ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, nothing comes out of nothing. ଯଦି ଗୋଟେ ଜିନିଷର ଅବସ୍ଥାନ ନାହିଁ, କେବେ ହେଲେ ସେଇ ବିଷୟରେ ଡିସ୍କସନ୍ ହେବ ନାହିଁ। ଅଛି ବୋଲି କିଛି ନା କିଛି ତାର ଗୋଟେ କାରଣ ଅଛି ବୋଲି ଆ ଭିତରେ ଡିସ୍କସନ୍ ହେଉଛି। ସେକେଣ୍ଡ ଥିଙ୍ଗ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆମର ଗରୁଡ଼ ପୁରାଣ, ଆମ ପୁରାଣ ମାନଙ୍କ ଯାହା ସବୁ ମିଛ କଥା ନାହିଁ। ଆଉ ମୁଁ ନିଜେ କହିବି, ମୋ ମାଉସୀଙ୍କର କେସ୍, ମୋର ମଉସା, ଦେ have scene, ସେମାନେ ନିଜେ ଦେଖିଛନ୍ତି। ମୁଁ ଏଇଠି ଗୋଟେ ଲୋକ ତାକୁ ଅନ୍ଧବିଶ୍ୱାସ ଭାବି ପାରିବେ, କିନ୍ତୁ ମୁଁ କହିବି ମୋର ନିଜ ମଉସାଙ୍କ ପଡ଼ିଶା ମୁଁ କ'ଣ ଗରୁଡ଼ ପୁରାଣରେ କ୍ଲିୟର କଟ୍ ଲେଖା ହେଇଛି, ମୃତ୍ୟୁ ପରେ ଯୋଉ 11 ଦିନ ଆମ ଯୋଉ ଶ୍ରାଦ୍ଧ କରାଯାଏ, ଯୋଉ ଶ୍ରାଦ୍ଧ କଲା ମାନେ ମଣିଷ ଯେତେବେଳେ ସ୍ଥୂଳ ଶରୀରଟା ଛାଡ଼ିକି ଯାଇଥାଏ,
ନାଇଁ, ଗରୁଡ଼ ପୁରାଣରେ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି? ଗରୁଡ଼ ପୁରାଣରେ କ'ଣ ଲେଖା ହେଇଛି? ସଂସ୍କୃତ ଭାଗବତ ବି ଧୁନ୍ଧୁକାରୀ ଏବଂ ଗୋକର୍ଣ୍ଣଙ୍କର କଥାକୁ
ଆଜ୍ଞା, ପ୍ରମାଣିତ
ହଁ,
ପ୍ରମାଣିତ କରୁଛି।
କରୁଛନ୍ତି।
ନିଶ୍ଚିତ ଅଛି
ପ୍ରଜ୍ଞା ମ୍ୟାଡାମ କ'ଣ କହିବେ ଧୁନ୍ଧୁକାରୀ ଗୋକର୍ଣ୍ଣ କଥାରୁ?
ସିଏ ହଠାତ୍ ଯେତେବେଳେ, ଶୁଣନ୍ତୁ, ଯେତେବେଳେ ସିଏ ଗୋଟେ ମଣିଷ ମରେ, ସେ ଜାଣିନଥାନ୍ତି ମୁଁ ହଠାତ୍ ମରିଯାଉଛି ବୋଲି ନା। ଆମେ ମନେକର ଆମେ ସ୍ୱପ୍ନ ଦେଖୁଛେ, ଆମେ ସେତେବେଳେ ଆମର ସ୍ଥୂଳ ସତ୍ତା କିଛି କାମ କରିପାରୁଛୁ କି? ଆମେ ସ୍ୱପ୍ନରେ ଦେଖୁଛେ ଏଇ ଜାଗାକୁ ଗଲୁ, ଏତେ ଜିନିଷ କିଣିଲୁ, ସେଟାରେ ଆମେ କିଛି କରିପାରୁନି।
ସୂକ୍ଷ୍ମ ଅବସ୍ଥା।
ଆମ ସ୍ଥୂଳ ଶରୀର ସେତେବେଳେ କିଛି କରୁନି। ଯେମିତି ଆମେ ସ୍ୱପ୍ନରେ ଦେଖୁଛେ, ସେ ଜିନିଷ ଆମେ ବାସ୍ତବରେ କରିପାରୁନା ଶରୀରରେ, ଠିକ୍ ସୂକ୍ଷ୍ମ ଶରୀରରେ ହିଁ ତାହା। କାରଣ ଠାକୁର ନିଗମାନନ୍ଦ କହିଛନ୍ତି ତାଙ୍କର ଯୋଗୀ ଗୁରୁରେ ଯେ ଅନ୍ନମୟ କୋଷ, ମନମୟ କୋଷ, ପ୍ରାଣମୟ କୋଷ, ଆନନ୍ଦମୟ କୋଷ, ବିଜ୍ଞାନମୟ କୋଷ। ଯେତେବେଳେ ଆମର ହଠାତ୍ ମୃତ୍ୟୁ ହୁଏ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଶରୀର ପାଉନା, ଆମକୁ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼େ। ଆଉ ଗୋଟେ ଏଇ ଆତ୍ମାଟା ବା ଏଇ କାରଣ ଶରୀରଟା ତାର ସମସ୍ତ ଗୁଣକୁ ନେଇ, କାରଣକୁ ନେଇ ଆଉ ଗୋଟେ ଶରୀର ଧାରଣ କରିବା ପର୍ଯ୍ୟନ୍ତ ଯୋଉତକ ସମୟ,
ନାଇଁ ପ୍ରଜ୍ଞା ମ୍ୟାଡାମ, ଏଇଠି ମୋର ଗୋଟିଏ ପ୍ରଶ୍ନ ଆସୁଛି, ମୁଁ ଆପଣଙ୍କୁ ପଚାରିବି।
ସେଇ ସମୟଟା ହିଁ ଭୂତ ପ୍ରେତ।
ଏଇଠି ଆପଣଙ୍କର ଭାଗବତ, ଜଗନ୍ନାଥ ଦାସଙ୍କ ଭାଗବତ ହିସାବରେ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ, ଯଦି ଏତେ ଗୁଡେ କୋଷ ଭିତରେ ସେ ବୁଲିଲା, ସେ ଅନ୍ୟ ଘଟକୁ ବେଗରେ କେମିତି ପ୍ରବେଶ କରିବ?
ବେଗେ ଚିନ୍ତଇ ଅନ୍ୟ ଘଟ। ଆଜ୍ଞା, ନା, ବେଗେ ଚିନ୍ତଇ ପ୍ରବେଶ କରିବା ପାଇଁ ଜଗନ୍ନାଥ ଦାସ ଆଦୌ କହିନାହାନ୍ତି। ଏ ଜୀବ, ପୁଣି ଜଗନ୍ନାଥ ଦାସ କହିଛନ୍ତି ଯେ ଏ ଜୀବ କାହିଁ ଯିବ ଜାଣି ନପାରେ ବ୍ରହ୍ମା ଶିବ। ଏକଥା ବି ଯଦି ଆପଣ ଭାଗବତ କଥା କହୁଛନ୍ତି, ଭାଗବତରେ ଏଇଟା ବି କହିଛନ୍ତି।
ନା, ଆକ୍ଚୁଆଲି ସେ ପଞ୍ଚକୋଷ, ସେ କୋଷଟା ହଉଛି ଲେୟର୍ସ। ଶୁଣନ୍ତୁ, ଆପଣ ଯୋଉ କ୍ୱେଶ୍ଚିନ୍ଟା ପଚାରିଲେ,
ମୁଁ ଆସୁଛି, ମୁଁ ସୁରେନ୍ଦ୍ର ବାବୁଙ୍କ ପାଖକୁ ଆସିବି। ସୁରେନ୍ଦ୍ର ବାବୁ, ଆପଣ ସଂସ୍କୃତ ଓଡ଼ିଆ ଭାଗବତର କଥାକୁ ଭାଗବତର କଥା କହିଲେ, ସଂସ୍କୃତ ଭାଗବତରେ ବି ଧୁନ୍ଧୁକାରୀ ଗୋକର୍ଣ୍ଣଙ୍କର ଉପାଖ୍ୟାନ ଅଛି ପ୍ରେତଯୋନିରୁ ଉଦ୍ଧାର ହେବା ପାଇଁ।
ହଁ, ଏକୁ ସବୁ
ତାହେଲେ ଆପଣ କ'ଣ ଭାବୁଛନ୍ତି ଏ କଥାକୁ?
ମୁଁ ଭାବୁଛି ଏସବୁ କିଛି ନାହିଁ, ଇଏ ଗୋଟେ ନିଜକୁ ମାନେ ଅନ୍ୟ ପାଖରେ ପହଞ୍ଚେଇବାର ସହଜରେ ଗୋଟେ ବାଟ। ଆପଣ ଭାଗବତ ଗୋଟେ ସାକ୍ଷର କରିବା ପାଇଁ, ଗୋଟେ ସୁନ୍ଦର ଭାବରେ ଗୋଟେ ଜୀବନକୁ ନିୟନ୍ତ୍ରଣ କରିବା ପାଇଁ ଭାଗବତଟି ସୃଷ୍ଟି ହେଇଛି।
ଗୋଟେ ଆମ ସାଂସ୍କୃତିକ ଜୀବନ ରେଖାଟାକୁ ଆପଣ କେମିତି କାଟିଦେବେ ଯେ ଭାଗବତ ଗୋଟେ ମନସ୍ତାତ୍ତ୍ୱିକ ଜିନିଷ ବୋଲି?
ଏବଂ ସାଂସ୍କୃତିକ ଜୀବନ ଯୋଉଟା ଆମେ ନିଜେ ତିଆରି କରୁଛୁ, ସାଂସ୍କୃତିକ ଜୀବନଟା ଆମେ ନିଜେ ତିଆରି କରୁଛୁ।
ନାଇଁ, ଯଦି ଆପଣ ଭାଗବତକୁ କହୁଛନ୍ତି, ସମଗ୍ର ବିଶ୍ୱ ଶ୍ରୀମଦ୍ ଭଗବତ ଗୀତାକୁ ଆକ୍ସେପ୍ଟ କରୁଛି, କାହିଁକି ନା ଗୀତା କେବଳ ଗୋଟିଏ ଶାସ୍ତ୍ର ଯିଏ କୁହେ। Gita never preaches, Gita talks.
ଆଜ୍ଞା
ତେଣୁ ଗୀତା କହେ। ଯଦି ସେଇ ଶ୍ରୀମଦ୍ ଭଗବତ ଗୀତାରେ ଲେଖାଯାଇଛି ବସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣୋତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେଇ,
ନବାନି।
ଦେହି
ଏ କଥାକୁ ଆପଣ କେମିତି ବାକି ଦେଖୁଛନ୍ତି?
ନା, ଏଇଟା ସାଧାରଣ ଭାବରେ
ଶୁଣନ୍ତୁ, ଯାହାର ଆକାର ନାହିଁ, ମୋ କଥା ଦେଖନ୍ତୁ, ଆମେ ଯେଉଁ କହିଲେ ଶସ୍ତ୍ରରେ ଛିଡ଼ିବନି, ନିଆଁରେ ପୋଡ଼ିବନି, ପାଣିରେ ବୁଡ଼ିବନି, କିଏ ସେ?
ସିଏ ଆତ୍ମା,
କିଏ କହୁନ ନନ୍ୟ
କିଏ ସେ?
ସିଏ ତ ଆତ୍ମାକୁ ଆମେ ବୁଝଉଛେ।
ସେଇଟା କ'ଣ? ଆପଣ ଆତ୍ମା ଉପରକୁ ଯାଆନ୍ତୁନି, ସେଇଟା କ'ଣ?
ସେଇ ଯୋଉ କଥାଟା,
ଆଉ କ'ଣ
ଯାହାର ଶୁଣନ୍ତୁ, ଆମେ ଏଠି କାହାକୁ କାଟିବା? ଗୋଟେ ଜିନିଷ ଆମକୁ ଦେଖାଗଲେ ତାକୁ ଶସ୍ତ୍ରରେ ହାଣିବା, ଯୋଉଟା ଦେଖାଯାଉନି ତାକୁ ହାଣିବ କେମିତି?
ଇଲେକ୍ଟ୍ରିସିଟିକୁ ଆପଣ ଦେଖୁଛନ୍ତି କି? ତାର କ'ଣ ବସ୍ତୁ ରୂପ ଅଛି, ସ୍ଥୂଳ ଶରୀର ଅଛି? ଇଲେକ୍ଟ୍ରିସିଟି ଯୋଉ ଏନର୍ଜିଟା ଯାଉଛି, ଆପଣ ତାକୁ ନାଇଁ, ଆପଣ କହିଲେ
ଆପଣ ସେ ଶୁଣନ୍ତୁ, ସେ
ହଁ, ନାଇଁ ନାଇଁ, କୁହନ୍ତୁ
ସବୁ ବସ୍ତୁ
ମୁଁ କହୁଛି,
ନା, ତାର ପ୍ରମାଣ ଦିଅନ୍ତୁ।
ସବୁ ସ୍ଥୂଳ, ଆପଣ ସ୍ଥୂଳ
ବୁଝଉଛି।
ଏ ଆଲୋଚନା ଏମିତି ଚାଲିବ।
ହିଁ କହିଲେ ନା।
ଆମର ଦର୍ଶକମାନଙ୍କ ପାଖରୁ କିଛି ପ୍ରଶ୍ନ ଆମେ ନେବା। କ'ଣ କହୁଛନ୍ତି ଆପଣ? କ'ଣ ପ୍ରଶ୍ନ ଅଛି?
ସୁବୋଧ ବାବୁଙ୍କୁ ନୀଳମଣି ମିଶ୍ରର ପ୍ରଶ୍ନ, ମୁଁ ମରିଗଲି, ମରିଗଲା ପରେ ଅନ୍ୟ ଜଣଙ୍କ ଆତ୍ମାକୁ ମୁଁ ଯାଉଛି, ତାକୁ ଭୂତ ବୋଲି କହୁଛନ୍ତି। ତାକୁ ଗୁଣିଆ ଛଡ଼େଇଲା, ଛଡ଼େଇଲା ପରେ ସିଏ କ'ଣ କରୁଛି, ତାକୁ ଗୋଟେ ବିରାଟ ବଡ଼ ଗରା, ସିଏ ତାକୁ ଧରିକିରି ଦାନ୍ତରେ ଦୌଡ଼ୁଛି, ଗୋଟେ ଗଛ ପାଖରେ ଯାଇ ପଡ଼ୁଛି, ମାନେ ଦାନ୍ତରେ ଧରିକିରି ଦୌଡ଼ୁଛି, ମାନେ ଆପଣମାନେ ଦୌଡ଼ି ପାରିବେନି।
ଗରା
ଆଉ ଦାନ୍ତରେ ଏଡ଼େ ବଡ଼ ଶକ୍ତି ତାର ଆସିଲା କୋଉଠୁ?
ଗୋଟେ ଲୋକ ଦେହରେ ଡାହାଣୀଟିଏ ଲାଗୁଛି, ଭୂତ ଲାଗୁଛି ଏବଂ ବା କୌଣସି ଏକ ଶକ୍ତି ଆସୁଛି, ତାକୁ ଛଡ଼େଇବା ପାଇଁ ଗୁଣିଆ ପାଖକୁ ଯାଉଛି।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୁଁ ତ କହୁଛି ଏ ଭୂତ ପ୍ରେତର ଅସ୍ତିତ୍ୱ ନାହିଁ। ଆପଣ ଜୀବନ ଚକ୍ରକୁ ଯାଆନ୍ତୁ,
ନା, ସେ ଯୋଉ ପାଣି ଗରା ଧରି ସେ ଯାଉଛି,
ସେ କେମିତି ଜଣେ ସାଧାରଣ ଲୋକ ଯାଇପାରିବନି ନା?
କହୁଛି, ତାପରେ ଆସି ଆପଣ କହୁଛି ମୁଁ, ଆପଣ ଜୀବନ ଚକ୍ରକୁ ଯାଆନ୍ତୁ, ମୃତ୍ୟୁ ଆଉ ଜନ୍ମ ମୃତ୍ୟୁ ଯାବତ କହୁଛି, ଯାବତ ମରଣମ ତାବତ ଜନମମ ତାବତ ଜନନୀ ଜଠତେ ଶୟନ।
ଏଇଟା ଆପଣ ବୁଝେଇ ଦିଅନ୍ତୁ ନା, ଯଦି ନାହାନ୍ତି ବୁଝେଇ ଦିଅନ୍ତୁ।
ଯିଏ ମଲା ସିଏ ମରିଗଲା, ସିଏ ଯାଇକି ଆଉ ଗୋଟେ ଜନ୍ମ ଯଦି ଆମର ଯାହା ପୁରାଣ ଶାସ୍ତ୍ର ଅଛି, କାଷ୍ଠ ପାତାଳ ତରୁତୃଣ ସକଳ ଦେହେ ନାରାୟଣ। ଭଗବାନ କେବେ କହିନାହାନ୍ତି ଭୂତ ଦେହରେ ବି ନାରାୟଣ ଅଛନ୍ତି। ଇଏ ଗୋଟେ କଥା। ଆପଣମାନଙ୍କ ପ୍ରଶ୍ନ ହେଉଛି ଯେ ସେ ଯେଉଁ ଗରା କ'ଣ ଗରା ନେଇକରି ଯାଇକରି ପଡ଼ିଗଲା
ଗରା ନେଇ ପାଣି ଗରା
ଗରା ନେଇକି ଦାନ୍ତ
ଏବଂ ଇଏ ହେଲା।
ନେଇକି ଦାନ୍ତରେ।
ଆପଣ ଦେଖିବେ, ମୁଁ ଗୋଟିଏ ଜାଗାରେ 5 କିଲୋ ପଥର ଉଠେଇ ପାରିବିନି, କିନ୍ତୁ ଦରକାର ପଡ଼ିଲେ ଯେଉଁଠି ଆବଶ୍ୟକ ପଡ଼ିବ ମୋତେ ଶତସିଂହର ବଳ ପ୍ରୟୋଗ ପଡ଼ିବ, ସେଠି ମୁଁ କଥା
ସାର୍ ଶୁଣନ୍ତୁ,
ସାର୍, ଏଠି ଗୋଟେ ମିନିଟ୍,
ଚିନ୍ତା କରିବି।
ଆପଣ କଥାକୁ ମୁଁ
ଆପଣ
ଗୋଟିଏ ଛୋଟ ଉଦାହରଣ
କହିବି।
କହିଲେ ନାଇଁ ନାଇଁ,
ଦେଉଛି,
ସେ
I do agree.
ଶୁଣନ୍ତୁ, ନାଇଁ ନାଇଁ, ଆପଣ ଯୋଉଟା
ଶକ୍ତିଟା କୋଉଠୁ ଆଜ୍ଞା
ମୁଁ ସାର୍
କହିଲେ ଆପଣ ଶୁଣନ୍ତୁ,
ଆସିଲା?
ମୁଁ କହିବି ଟିକେ, ମୁଁ କହିବି
ଯୋଉଟା କହିଲେ ସେ କଥା ଶୁଣନ୍ତୁ
ରୁହନ୍ତୁ, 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 ରୁହନ୍ତୁ। ମିନୁ ମ୍ୟାଡାମ
ମୁଁ ଟିକେ
ସାର୍।
କ'ଣ କହିବେ?
ସାର୍ ଯୋଉଟା କହିଲେ ସେଇଟା ମୁଁ ବି ଜାଣିଛି। ସାଇନ୍ସରେ ଆମର ଅଛି ଗୋଟେ particular kind of acidic chemical reaction ହେଲେ ସେଟା ହାଲୁସିନେସନ କ୍ରିଏଟ୍ କରେ।
chemical ସେଟା ରିଆକ୍ସନ, ବ୍ରେନ୍ର ରିଆକ୍ସନ ହୁଏ।
କିନ୍ତୁ ଏଇ that is a scientific thing. କିନ୍ତୁ actually I have seen some people ଯୋଉମାନେ ମୁଁ କହୁଛି, ମୁଁ ନିଜ ଜଷ୍ଟ ଗୋଟେ ଏକ୍ସାମ୍ପଲ ମୁଁ ଦେବି।
ଆପଣମାନଙ୍କୁ ଆଉ ଟିକେ ସରଳୀକରଣ କରିବା ପାଇଁ ମୁଁ କହିଦେଉଛି, ଆପଣମାନେ ଯୋଉ ଜିନିଷ ସାଇନ୍ସର କଥା କହୁଛନ୍ତି ତା ସାଇନ୍ସର ମେଡିକାଲ ସାଇନ୍ସ, ନ୍ୟୁରୋସାଇକୋଲୋଜି ୟାକୁ ଆକ୍ସେପ୍ଟ କରେ ନାହିଁ।
ହଁ, ସରଳୀକରଣ କରି, ହଁ,
Extra sensory activity, extra sensory activity of the brain, ସେ ଟପିକ କି ମେଡିକାଲ ସାଇନ୍ସର ସେ ଟପିକ କି ମୁଁ ଯାଉନାହିଁ।
sensor activity chemical changes ରେ ହେଇପାରେ, ବଟ୍ ଭୂତ ନୁହେଁ ସେଇଟା ଭୂତ ନୁହେଁ। ସେଇ ପାର୍ଟଟା ମୁଁ କହୁନି। ସେ ଯୋଉ ମୁଁ ସାର୍ଙ୍କ କଥାରୁ କାଟିବା ପାଇଁ କହିଲି, ମୁଁ ସେଇ ପାର୍ଟଟା ଭୂତ। କିନ୍ତୁ ଭୂତ ଯେତେବେଳେ ମୁଁ କହୁଛି, ଦିଟା ଜିନିଷ ପାଇଁ ଆକ୍ଚୁଆଲି ଆମେ ଯୋଉ କହୁ କି ଗୋଟେ ଭୂତ ଯୋନିକୁ ଜଣେ ଯାଏ, ଆଉ ସେମାନେ ଏତେ ପାୱାରଫୁଲ ନୁହନ୍ତି, ସେଟା ମଧ୍ୟ ମୁଁ ଜାଣିଛି। ଗୋଟେ ଦିଟା ରିଜନ୍ ହେଲା ଆମର। ଗୋଟେ ହେଲା ଯେତେବେଳେ ତମେ excess desire if you have, ଯଦି ଗୋଟେ ଅତ୍ୟଧିକ କାମନା ତମ ଭିତରେ ରହିଛି ଆଉ କାମନା ପୂର୍ଣ୍ଣ ହେଇନି ଆଉ ଆପଣ କୌଣସି କାରଣବଶତଃ ଚାଲିଗଲେ, ଯେହେତୁ କାମନା ପୂର୍ଣ୍ଣ ନ ହେଇଥାଇପାରେ, ମାନେ ଗୋଟେ ମଣିଷ ଆଉ ଗୋଟେ ଶରୀର ନେଇପାରେ ନାହିଁ, ସେଇ ସମୟରେ ସେ ଭୂତ ଅବସ୍ଥାରେ ରୁହେ। ଆଉ ଗୋଟେ ହେଉଛି ସୁଇସାଇଡାଲ ଟେଣ୍ଡେନ୍ସି, ସୁଇସାଇଡାଲ ଟାଇମ୍ରେ ହେଇଥାଏ। ଆଉ ଗୋଟେ ହେଇଥାଏ ସଡନ୍ ଡେଥ୍, ଯେଉଁଥିପାଇଁ ଗୋଟେ ଲୋକ ପ୍ରିପେୟାର୍ଡ ନଥାଏ, ସେଥିପାଇଁ ଇଟ୍ ଟେକ୍ସ ଟାଇମ୍ ଟୁ ଜାଣିବା ପାଇଁ କି ଅଛି, କାରଣ ସିଏ ଗୋଟେ ମଣିଷ ଭଳିଆ ସବୁ ଦେଖିପାରେ, ସବୁ କରିପାରେ, କିନ୍ତୁ କ'ଣ ହୁଏ, ତାର ଇଚ୍ଛା ଯେହେତୁ ମନଟା ଅଛି, ତାକୁ ଖାଇବାକୁ ଇଚ୍ଛା ହୁଏ, ତାକୁ ପିଇବାକୁ ଇଚ୍ଛା, ତାର ସବୁ ଇଚ୍ଛାଟା ଥାଏ। ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ସେ ବେଳେବେଳେ ଯେଉଁ ବଡ଼ିଟା ୱିକ୍ ବଡି ଥାଏ, ଯେଉଁମାନଙ୍କ ମାଇଣ୍ଡ।
ଯେହେତୁ ଏଇଟା ଗୋଟେ something related to our mind, ଆମର ସୂକ୍ଷ୍ମ ଅବସ୍ଥା ସହିତ ରିଲେଟ୍ ଥାଏ, ସିଏ ବେଳେ ବେଳେ ହାବି ହେଇଯାଏ ବୋଲି କୁହନ୍ତି ସେ ଶରୀର ଭିତରେ।
କ'ଣ ମଣିଷ ଭଳି ତାର ଖାଇବା ପିଇବାକୁ ଇଚ୍ଛା ଥାଏ?
ଆମେ
ଏଇଟା ଗୋଟେ
ତାର ଗୋଟେ example, let me
ସାଧାରଣ ଭାବରେ ଆମେ
କଳ୍ପନାର କଥା, ୟାର
speak, ମତେ
ଅତୃପ୍ତ ଆତ୍ମା ବୋଲି କହୁ,
କିଛି ଅସ୍ତିତ୍ୱ ନାହିଁ।
କହିବାକୁ ଦିଅନ୍ତୁ ସାର୍, ମତେ ନା ମୁଁ ଦଉଛି
ଆଚ୍ଛା, ପ୍ରମାଣ କରି ବର୍ତ୍ତମାନ ଦେଖେଇବେ ଗୋଟେ ଭୂତ
ଏଇଟା ସବୁ
ପ୍ରମାଣ, ମୁଁ କହୁଛି
କି ପ୍ରେତ ଏ ଜାଗାରେ ଦେଖେଇଲେ ମୋତେ
ହାଲୁସିନେସନ।
ଠିକ ଅଛି,
ଶୁଣନ୍ତୁ, ମୁଁ କହିସାରେ ସାର୍, ମତେ
ପ୍ରମାଣ ସହ ଗୋଟେ ଭୁତ ପ୍ରେତ ନହେଲେ କୋଉଠି ବାହାରୁଛନ୍ତି?
ଆପଣ
ମୁଁ
କହିବାକୁ ଦିଅନ୍ତୁ ନା,
କୋଉଠି, ମୁଁ
କହୁଛି ମ୍ୟାଡ଼ାମକୁ, ମୁଁ କହୁଛି
ଶୁଣନ୍ତୁ ସାର୍, ଶୁଣନ୍ତୁ,
ଶୁଣନ୍ତୁ, ମତେ କହିବାକୁ
ପ୍ରମାଣ ସହ କୋଉଠୁ
ଆପଣ ପ୍ରମାଣ
ଦିଅନ୍ତୁ।
ଭୂତ ପ୍ରେତ ବାହାରୁଛି ମୁଁ ଯିବି,
ଚାହୁଁଛନ୍ତି ତ? ଟିକେ
ମୁଁ ଜଗଦେବ ବାବୁ,
ଅଛି, I will give
ମ୍ୟାଡାମ ଶୁଣନ୍ତୁ,
ଆପଣଙ୍କ ସହିତ
ନାଇଁ
you the
ଯିବି,
ସାର୍ ଶୁଣନ୍ତୁ,
ନାଇଁ ନାଇଁ ନାଇଁ,
ନାଇଁ, ମୁଁ ଦେବି
ପ୍ରମାଣ ସହ କୋଉଠି ଭୂତ ପ୍ରେତ
ବର୍ତ୍ତମାନ
ଆପଣ ପ୍ରମାଣ ଚାହୁଁଛନ୍ତି ତ?
ବାହାରୁଛି ମୋତେ ଦେଖେଇବେ।
ପ୍ରମାଣ, ମୁଁ ଅଛି, ମୋ ମଉସାଙ୍କର ଅଛି, I can tell you, ମିଛ କହୁନି ମୁଁ।
ଈଶ୍ୱର ଅଛନ୍ତି ବୋଲି ଆପଣ ଜାଣିଛନ୍ତି? ସାର୍ ଟିକେ ପୂର୍ବରୁ କହିଲେ ଯେ ଆମେ ଯେତେବେଳେ ମରିଯିବା, ଆପଣ ତ ମରନ୍ତି, ଆପଣ ମରନ୍ତି କେମିତି
ଆମର ଜଣେ ମୋର ନିଜର ମଉସା
ଶୁଣନ୍ତୁ
କହିଲେ? ନା ନା, ଏଇଠି କଥାଟା ଆନ୍ସର ଦିଅନ୍ତୁ, କୋଉଟା ଆପଣଙ୍କର ମରେ? ଆପଣଙ୍କର ହାତ ମରେ ନା ମୁହଁ ମରେ ନା ମୁଣ୍ଡ ମରେ, କୋଉଟା ମରେ ଆପଣ କୁହନ୍ତୁ?
ଆପଣ ସାମଗ୍ରିକ ଯାହାକୁ କହନ୍ତି ଶରୀର ବୋଲି, ସେ ଯାହା ନିଶ୍ଚୟ ଦେଇଗଲେ।
ଶରୀରଟା ମରିଯାଏ ତ ଆପଣ ମରନ୍ତି କେମିତି କୁହନ୍ତୁ? ଆପଣ କହିଲେ ମଲା ପରେ ଭୂତ ହୁଅନ୍ତି।
ଆପଣ ଯେମିତି ଏ ଶୁଣନ୍ତୁ, ଏଇଟା ହେଉଛି ଗୋଟେ ତତ୍ତ୍ୱ।
ନା ନା, ଆପଣ ବିଲକୁଲ ଆନ୍ସର ଦେଇପାରିବେ ନାହିଁ,
ଆପଣ ତାତ୍ତ୍ୱିକ କଥା
ଶୁଣନ୍ତୁ,
ଆପଣ ଆନ୍ସର ଦେଇପାରିବେ ନାହିଁ, କାରଣ ଭୂତ ସତ୍ତା ଅଛି, ଥିଲା, ଏବେ ବି ଅଛି।
କହୁଛନ୍ତି। ଆପଣ ଯଦି କହିବେ ଜଣେ ନାଚ,
ନାଇଁ
ନାଇଁ, ସେଇଟା
ଆପଣ ଯେତେବେଳେ
ନାଇଁ ନାଇଁ, ମୁଁ ଆସୁଛି।
ନା ନା, ଆପଣ ତା ଉପରକୁ ଯାଆନ୍ତୁନି, ଆପଣ ତା ଉପରକୁ
ପ୍ରଜ୍ଞା ମ୍ୟାଡାମ, ପ୍ରଜ୍ଞା ମ୍ୟାଡାମ,
ଆତ୍ମିକ ଶରୀର
ଯାଆନ୍ତୁନି। ମୁଁ ନିଜେ
ସୁରେନ୍ଦ୍ର ବାବୁ, ପ୍ରଜ୍ଞା, ମୁଁ
ଲଜିକାଲି ଆମେ
ଆଚ୍ଛା ଯଦି
ପ୍ରଜ୍ଞା ମ୍ୟାଡାମକୁ,
ଯିବା।
ଶୁଣନ୍ତୁ, ଯଦି ମ୍ୟାଡ଼ାମ
ଶୁଣନ୍ତୁ, ନାଇଁ
ପ୍ରଜ୍ଞା ମ୍ୟାଡାମକୁ, ପ୍ରଜ୍ଞା ମ୍ୟାଡାମକୁ, ପ୍ରଜ୍ଞା ମ୍ୟାଡାମକୁ ମୋର ପ୍ରଶ୍ନ।
କହିଲେ, ମା କଥା ଶୁଣନ୍ତୁ,
ଆମେ ଦେଖୁଛେ ଗଛ, ଶୁଣିଛେ ଗଛ ଶୋଇପଡ଼ିଲା, ପଥର ପଡ଼ିଲା, ଗୋଟେ ଲୋକ ଯାଉଛି ରାସ୍ତା ଉପରେ, ପଥର ପଡ଼ିଲା, ଗଛଟା ଶୋଇପଡ଼ିଲା,
ନାଇଁ, ହଁ ହଁ ଶୁଣିଛି ଏଇଟା, ହଁ ହଉଛି ତ
ଅନୁଭବ ବି ଆମର ନିଜ ଅଭିଜ୍ଞତା ସହିତ କଥା ଆମର।
ଡାହାଣୀ ନିଆଁ ଜାଳି ଗୋଡ଼ କାଢିକି ବସିଛି।
ଆଜ୍ଞା।
ଆକୁ ଆପଣ କେମିତି ଦେଖୁଛନ୍ତି? କେମିତି ପ୍ରୁଭ୍ କରିବେ ଆପଣ?
ଶୁଣନ୍ତୁ, ଯେତେବେଳେ ଆମର ଆତ୍ମା ଆମ ଶରୀର ଭିତରେ ଥାଏ, କେବଳ ଆତ୍ମା ନଥାଏ, ପଞ୍ଚ ମହାଭୂତରେ ଆମ ଶରୀରଟା ଗଢ଼ା ହେଇଥାଏ, ତତ୍ସହିତ କାମନାକୁ ନେଇକରି ସେ ଥାଏ, ପଞ୍ଚ ମନ 25 ପ୍ରବୃତ୍ତିକି ନେଇକରି ସେ ଥାଏ।
ଆପଣଙ୍କୁ ମୁଁ କହି,
ଯେତେବେଳେ ତାର ଦେହାନ୍ତ ହେଇଯାଏ, ଆତ୍ମା ସିନା, ଆତ୍ମାକୁ ପାପ ପୁଣ୍ୟ କିଛି ସ୍ପର୍ଶ କରେ ନା, ଆତ୍ମା ସବୁବେଳେ ଶୁଦ୍ଧ, କିନ୍ତୁ ତାପରେ ଅନ୍ୟ ଯେଉଁ କାମନା ବାସନା ଏଇ ପଞ୍ଚଭୂତରୁ ଗୋଟିଏ ଭୂତକୁ ଆଶ୍ରୟ କରି, ଯେମିତି କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ପବନ ହବା, ଆପଣ ଦେଖିବେ ଝଡ଼ ବତାସ କିଛି ହେଇନଥିବ, ସେ ସେଇ ପବନର ସତ୍ତାକୁ ଆଶ୍ରୟ କରି ଯେଉଁ ଷଡ଼ଶ ତନ୍ମାତ୍ରା, ଆପଣ ଦେଖିବେ ବେଳେବେଳେ ପ୍ରେତମାନେ ଯେଉଁଠି ଥାଆନ୍ତି ସେଠୁ ଗୋଟେ ଗନ୍ଧ ଆସେ, ରୂପ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ଯେଉଁ ତନ୍ମାତ୍ରା ୟାକୁ ମଧ୍ୟ ଆଶ୍ରୟ କରିକିରି ସେଇ ଯେଉଁ ଅତୃପ୍ତ ଶକ୍ତିଟା
ଆପଣ ନିଜେ ଅନୁଭବ କରିଛନ୍ତି? ଆପଣ ଦେଖିଛନ୍ତି?
ମୁଁ ଗୋଟେ ଇନସିଡେଣ୍ଟ କହିବାକୁ ଚାହୁଁଛି, I
ନିଶ୍ଚିତ ମୁଁ ଅନୁଭବ କରିଛି। ଏ ଯେଉଁ ଶବ୍ଦ କରିବା,
କୁହନ୍ତୁ, କୁହନ୍ତୁ,
want to tell one incident.
ଗଛଟା ପଡ଼ିବା, ଏ ତାରି ଭିତରୁ, ଆରି ଭିତରୁ ଯେଉଁ ଶବ୍ଦ କରିବା ତାହା ଏକ ସୂକ୍ଷ୍ମ ସତ୍ତା।
କ'ଣ ଦେଖିଛନ୍ତି କୁହନ୍ତୁ। ନା, ଗୋଟେ ଘଟଣା କୁହନ୍ତୁ, କ'ଣ ଦେଖିଛନ୍ତି?
ଯେତେବେଳେ ଶୁଣନ୍ତୁ, ମୁଁ ଦେଖିଛି ମୋ ଆଖି ଆଗରେ ନଡ଼ିଆ ଗଛ ଯେତେ ଉଚ୍ଚାର ସେତେ ଉଚ୍ଚାର ଜଣେ ନାରୀ ଯିଏକି
ମୁଁ ଗୋଟେ ଘଟଣା କହିବି, ମୁଁ ଜାଣିଛି।
ଆପଣ ଏଇଟା ସମ୍ପୂର୍ଣ୍ଣ ମିଛ, ଏଇଟା ମୋଟେ ନୁହଁ।
ଚାଲିବାର ମୁଁ ଦେଖିଛି।
ମୁଁ କହିବି ମୋର ବ୍ୟକ୍ତିଗତ,
ଯେତେ ନଡ଼ିଆ ଗଛ, ଶୁଣନ୍ତୁ, ଏହା
ଏଇଟା ଏକଦମ
ଶୁଣନ୍ତୁ ମ୍ୟାଡ଼ାମ,
ଆପଣଙ୍କ
ସୁବୋଧ ବାବୁ,
କଥା,
ଶୁଣନ୍ତୁ,
ଚିନ୍ତାଧାରା ଯାହା,
କ'ଣ ନଡ଼ିଆ ଗଛ ଉଚ୍ଚା ନାରୀ?
ମୋର ବ୍ୟକ୍ତିଗତ, ମୁଁ ଗୋଟେ ମୋ
ନା ନା, ଆପଣଙ୍କ
ନାଇଁ ସାର୍, ମତେ
ନିଜ ଜୀବନରେ,
ଆପଣମାନେ କେମିତି
ଚିନ୍ତାଧାରା ଯାହା,
ସୁବୋଧ
ଏ ତ ହଁ
ସାରା ସଂସାର ଚିନ୍ତାଧାରା ତାହା ନୁହେଁ।
ବାବୁ ଶୁଣନ୍ତୁ, ମୁଁ ଯେତେବେଳେ ଚାକିରି କଲି ପ୍ରଥମେ, ବୟସ ମୋର 23-24, ଆମେ ଗୋଟେ ଘରକୁ, ସେତେବେଳେ ତ କୋଠା ବାଡ଼ି କିଛି ନଥାଏ, ମୋ ସାଙ୍ଗରେ ଜଣେ ଓଡ଼ିଆ ଅଧ୍ୟାପକ, ଆମେ ଗୋଟେ ଘରକୁ ଗଲୁ ରହିଲୁ।
ଯଦି ଈଶ୍ୱର ଅଛନ୍ତି ତାହେଲେ ଭୂତ ପ୍ରେତ ବି ଅଛନ୍ତି।
ସେତେବେଳେ ଆଜବେଷ୍ଟସ୍ ଘର। ସମସ୍ତେ କହିଲେ ଏଠି ଭୂତ ଅଛନ୍ତି, ଏଠି ରାତିରେ ସବୁ ମାଡ଼ ହେଉଛି, ପଥର ପଡ଼ୁଛି। ଆମେ ସେଇଠୁ 2 ଦିନ ଶୋଇଲୁ। ଶୁଣିଲା ବେଳେ ରାତି ଠିକ୍ ଆମ ମନ ଭିତରେ ଗୋଟେ ଆଶଙ୍କା ଥାଏ, ପ୍ରକୃତରେ କ'ଣ ଭୂତ ଅଛି କି? ସେଠୁ ରାତି 11ଟା 12ଟା ବେଳକୁ ସେଇଠି ପଡ଼ିଲା ପଥର, ପଥର ଟାଇପ୍ର ଗୋଟେ ପଡ଼ିଲା ଯେମିତି। ତାପରେ ଆମେ ଟିକେ ଡରିଗଲୁ। ତା ପରଦିନ ଆମେ ସାହସ ବାନ୍ଧିକି 2 ଜଣ ଆମେ କ'ଣ କଲୁ, ରଡ଼୍ ଫଡ଼ ଧରିକି ଆଉ ଶୋଇଲୁ ନେଇ, ଟର୍ଚ୍ଚ ଧରିକି ଆମେ ଜଗିଲୁ। ଆମେ 2 ଜଣ ଥାଉ। ଆମେ ରାତି 11:30 ବେଳକୁ ଆମେ ଜଗିଲୁ ଯେ କ'ଣଟା ଭୂତଟା କେମିତି ଆସୁଛି ଦେଖିବା। ଆମେ ଦେଖିଲୁ ଗୋଟେ ଓଧ, ସେ ପାଖରେ ଗୋଟେ ଅଛି ବିରାଟ ତେନ୍ତୁଳି ଗଛ ଏବଂ ତା ପଛରେ ଅଛି ଗୋଟେ ଆଉ ଜଣଙ୍କର ବାଡ଼ିରେ ଗୋଟେ ପୋଖରୀ। ସେ ଓଧଟି ସେ ଗଛରୁ ଓହ୍ଲେଇକି ପଡ଼ିଲା ସେ ଆଜବେଷ୍ଟସ୍ ଉପରେ। ସେଇଠୁ ସେ ଯାଉଛି ସେ ପୋଖରୀକି ମାଛ ଆଣିବା ପାଇଁ। ଏବଂ ତାପରେ ଆମେ ଜାଣିଲୁ ଯେ ଏଇଟା ହେଉଛି ଭୂତ। ତେଣୁ
ନାଇଁ ନାଇଁ, ଏଇଟା ନାଇଁ ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଯୋଉ କଥା କହିଲେ, ମୁଁ ଏବେ ରିସେଣ୍ଟ ଗୋଟେ କଥା କହୁଛି। ମୁଁ ଜଣେ ବିଜ୍ଞାନର ଲୋକ, ମୁଁ ଆ ଉପରେ ବିଶ୍ୱାସ କରେ ନାହିଁ।
ଆଜ୍ଞା
ଜୟଦେବ ବିହାର ଛକରେ କରୋନା ସମୟରେ ଯେତେବେଳେ ପେସେଣ୍ଟ କେହି ଆସୁନଥିଲେ, ସେତେବେଳେ ଜଣେ ଏମିନେଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ସହିତ ମୁଁ ଜୟଦେବ ବିହାର ଛକର ଗୋଟେ କ୍ଲିନିକରେ ଆମେ 2 ଜଣ ବସିଥିଲୁ, 3 ଜଣ ବସିଥିଲୁ, ଆଉ ଜଣେ ପିଲା ଆମ ପାଖରେ ଥିଲା।
ଆଜ୍ଞା
ବସିଲା ସମୟରେ ଆମ କ୍ଲିନିକ୍ ଯେଉଁ ଅଛି, ସେ କ୍ଲିନିକ୍ର ଡୋର୍ ଖୋଲିକି ବାହାରିଲା ବେଳକୁ ଆଉ ଗୋଟେ ଡୋର୍ ଅଛି, ଲକ୍ ହେଇକି ଅଛି।
ଆଜ୍ଞା
ସେଠି ଆଉ ଜଣେ ଡାକ୍ତର ବସୁଥିଲେ, ତାଙ୍କର ଯେହେତୁ କରୋନା ପାଇଁ ଚାମ୍ବରଟି ବନ୍ଦ ଥିଲା। ଉପରେ ଗୋଟେ ଜିମ୍ ଅଛି, ଉପରେ ଗୋଟେ ଜିମ୍ ଅଛି, ଘରର ଉପରେ ଗୋଟେ ଜିମ୍ନାସିୟମ ଅଛି, ଲୋକମାନେ ଜିମ୍ କରନ୍ତି, କିନ୍ତୁ କରୋନା ସମୟରେ ସେ ଜିମ୍ ବି ବନ୍ଦ ଥିଲା। ହଠାତ୍ ଆମେ କ୍ଲିନିକରେ ବସିଲା ବେଳେ ବାହାରେ କିଛି ଦୋକାନ ଖୋଲା ଥାଏ, ରାତି ସନ୍ଧ୍ୟା 7:30 8ଟା ହେବ, ବର୍ଷା ଅଳ୍ପ ଟିକେ ଟିକେ ପଡ଼ିଲା। ସେ ସମୟରେ ଆମେ ବାହାରକୁ ଆସିଲା ବେଳକୁ ଆମେ ଶୁଣିଲୁ ସେ ଘର ଭିତରେ କବାଟକୁ ଜଣେ କିଏ ଆସ୍ତେ ଆସ୍ତେ ନକ୍ କଲା ଭଳି ଟକ୍ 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 ସାଉଣ୍ଡ ହେଲା।
ଆଜ୍ଞା
ଆମେ 2 ଜଣ ଯାକ ଡାକ୍ତର ଯେଉଁମାନେ ସବୁ ଥିଲେ, ଆମେ ସମସ୍ତେ ମୋବାଇଲର ଟର୍ଚ୍ଚ ପକେଇକି ତଳକୁ ଦେଖିଲୁ, ସେ କବାଟକୁ ବାଡ଼େଇଲୁ, କାଳେ କିଏ ଭିତରେ ପଶିଛି କି। କବାଟ ବନ୍ଦ ଥିଲା, ଆମ ଭିତରେ ଅନେକ ଆସିଲା, କିଏ କାହାକୁ ପୁରେଇ କାଳେ ଲକ୍ କରିଦେଇଥିବ। ଆମେ ଯେତେ ଜୋରରେ କବାଟକୁ ବାଡ଼େଇଲୁ ସେତେ ଜୋରରେ ସାଉଣ୍ଡ ବଢ଼ିଲା। ଯେତେ ସାଉଣ୍ଡ ବଢ଼ିଲା ସେଇଠୁ ଆମେ ଭାବିଲୁ କାଳେ କିଏ ଅଛି। ଆମେ ଆହୁରି ଦେଖିଲୁ, ପାଟି କଲୁ, ଡାକିଲୁ, କିଏ ଅଛ କିରେ ଭିତରେ, କିଛି ଶବ୍ଦ ଆସିଲାନି।
ଉପରକୁ ଯାଇ ଦେଖିଲୁ କାଳେ ଜିମ୍ରେ କିଏ ଥିବେ, ଜିମ୍ରେ କେହି ନଥିଲେ। ତାପରେ ସେଠି ସିକ୍ୟୁରିଟି ଗାର୍ଡ଼ଟି ଦୌଡ଼ିକି ଆସିଲା, ସିଏ ବି ଆସିକି ଦେଖିଲା ପ୍ରୋମିନେଣ୍ଟଲି କବାଟଟା talk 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 sound ହେଉଛି। ସେଇ ସମୟ ଭିତରେ ଆମକୁ ନର୍ଭସ୍ ଲାଗିଲା, ଆମେ କିଛି ଆଶଙ୍କା କରିକି ତାଲା ପକେଇକି ବାହାରି ଆସିଲୁ। ବାହାରି ଆସିଲା ପରେ ତା ପରଦିନ ଯେତେବେଳେ ଆମେ ସେପଟକୁ ଗଲୁ, ପଚାରିଲୁ, ସେଠୁ ସେ କହିଲେ ଯେ ବହୁତ ଦିନ ତଳେ ଗୋଟେ ଝିଅ ଏଇ ବିଲ୍ଡିଂରେ ସୁଇସାଇଡ୍ କରିଥିଲା, ହୁଏତ 20-25 ବର୍ଷ ତଳେ ସୁଇସାଇଡ୍ କରିଥିଲା, ଯେବେ ଆମେ କିଛି ସେଠି ସେଇ ଜାଗାରେ ଆମର ଅସ୍ତିତ୍ୱ ନଥିଲା। ତେଣୁ ଆମେ ଭାବିଲୁ, ଆମେ ଏପର୍ଯ୍ୟନ୍ତ ତାକୁ ଜାଣିପାରୁନାହୁଁ ଯେ whether it is a paranormal activity, ଏଇଟା ଗୋଟେ ପାରାନର୍ମାଲ ଆକ୍ଟିଭିଟି, ଭୂତ ପ୍ରେତର ଘଟଣା ନା ଆ ଭିତରେ କ'ଣ ଅଛି। କିନ୍ତୁ କବାଟ ବନ୍ଦ ଥିଲା, ସନ୍ଧ୍ୟା 7:30 ବେଳ, ଜୟଦେବ ବିହାରର ଛକ ଉପରେ, ଭିତରୁ କବାଟଟା ବାଡ଼େଇ ହେଉଛି, ଆମେ ଏପଟରୁ ଯେତେ ଜୋର ବାଡ଼ଉଛୁ କବାଟଟା ଭିତରୁ ସେତିକି ଜୋରରେ ବାଡ଼ଉଛୁ। ତାହେଲେ ଏ ଘଟଣାଟାକୁ ଆପଣ କେମିତି ଦେଖୁଛନ୍ତି?
ନା, ସେ ବି ନା, ଏମିତି ବି ହେଇପାରେ, ତା ପଛରେ ଗୋଟେ କୋଉଠି ଲାଗୁଥିବ ଠିକ, ଆପଣ ବାଡ଼େଇଲା
ଆଉ ମୁଁ ଏ ବିଷୟରେ ବି କହିବି କିଛି।
ନାଇଁ ନାଇଁ, ସିଏ ବି ଯାଉ, ଶୁଣନ୍ତୁ
ବେଳକୁ ସିଏ
ଆଜ୍ଞା,
ନାଇଁ ନାଇଁ ନାଇଁ,
ସେଇଟା
ଆମେ 3 ଜଣ 4 ଜଣ ଲୋକ ୱିଥ୍ ସିକ୍ୟୁରିଟି,
ଆଜ୍ଞା, ଟିକେ ଶୁଣନ୍ତୁ। ଯଦି ଆମେ ଆଜ୍ଞା ଶୁଣନ୍ତୁ ଟିକେ, ଯଦି ଆମେ ୟାର ଅସ୍ତିତ୍ୱ କଥା ଚିନ୍ତା କରିବା, ସୃଷ୍ଟି ଆରମ୍ଭରୁ କେତେ ସୁଇସାଇଡ୍ ମଲେଣି, କେତେ ଆକ୍ସିଡେଣ୍ଟ ମଲେଣି, ଏଗୁଡ଼ାକ ସବୁ ଭ୍ରାନ୍ତ ଧାରଣା,
ସେତେବେଳକୁ ଆପଣ
ଏଗୁଡ଼ିକ ସବୁ ଭ୍ରାନ୍ତ ଧାରଣା।
ଏଗୁଡ଼ାକ ସବୁ
ସେ
ନା, ମୁଁ ଏଇଟାକୁ
ଅନ୍ଧବିଶ୍ୱାସ,
ପବନ
ଆମେ
ଭ୍ରାନ୍ତ ଧାରଣା
ଦେଇଥିବ।
ଆସିବା
ଆଗ ସମାଜକୁ
ଭାବିବିନି।
ଦର୍ଶକଙ୍କ ପାଖକୁ, କ'ଣ ପଚାରିବେ କୁହନ୍ତୁ।
କୁତ୍ସିତ ଏବଂ କଦାକାର କରି ରଖୁଛି, ୟା ଦ୍ୱାରା ବହୁତ ହତ୍ୟା ହେଉଛି।
ନାଇଁ
ଆମେ ଦର୍ଶକଙ୍କ ପାଖକୁ ଶୁଣିବା, କ'ଣ କହୁଛନ୍ତି ଆପଣ,
ମୁଁ ଲମ୍ବୋଦର ହୋତା, ଆସିଛି ସୁନ୍ଦରପଦାରୁ। ଗୋଟାଏ ବରଗଛ ମୂଳେ ନିର୍ଜନ ଜାଗାରେ ପ୍ରାୟ 25-30 ଜଣ ଡରିକିରି ମରିଛନ୍ତି।
ହଁ,
ଦିନ 25-30 ବର୍ଷ ତଳର କଥା। ମୁଁ ରାତି 2ଟା ବେଳେ ଗୋଟେ ଠେଙ୍ଗା ଆଉ ଗୋଟେ ଟର୍ଚ୍ଚ ଧରି ମୁଁ ସେ ରାସ୍ତାରେ ଯିବାକୁ ବାଧ୍ୟ ହେଉଥିଲି। ସେ ସମୟରେ ସେ ବରଗଛରୁ ଗୋଟେ ସାଉଣ୍ଡ ବାହାରିଲା, ହୁଁ ହୁଁ। କିଛି ସମୟ ପରେ ପୁଣି କିଛି ସମୟ ପରେ 3 ଥର ସାଉଣ୍ଡ ହେଲା। କିନ୍ତୁ ମୁଁ ବଡ଼ ଟାଣୁଆ ଲୋକ, ଟର୍ଚ୍ଚ ପକେଇଲି ଗଛ ଉପରକୁ, ଠେଙ୍ଗାଟା କାନ୍ଧରେ ଧରିଲି, ଗଛ ପାଖକୁ ବୁଲିଗଲି। କିନ୍ତୁ ମନରେ ବଡ଼ ଭୟ। ରୋଡ଼ ସାଇଡ଼ଟା ମେଟାଲ ଗଦା ହେଇଥିଲା, ମେଟାଲ ଗଦା ହେଇଥିଲା।
ଆଉ ଟିକେ ପାଖକୁ ନିଅନ୍ତୁ।
ସେ
କ'ଣ ଦେଖିଲେ, କ'ଣ
ମେଟାଲଟା ସେ ଗଛ ଉପରକୁ ଫିଙ୍ଗିଲି ଟର୍ଚ୍ଚ ପକେଇ।
ଫିଙ୍ଗିଲା ପରେ କ'ଣ ଦେଖିଲେ?
10-12ଟା ପଥର ଫୋପାଡ଼ିଲା ପରେ ସେଇଠୁ ଗୋଟେ ଯାହାକୁ ଉଲୁକ କହନ୍ତି, ଗୋଟେ ଏତେ ବଡ଼ ଗିର୍ଦ୍ଧିନୀ ଟାଇପ୍ର ଉଡ଼ି ଉଡ଼ି ଗଲା ମୋ ଟର୍ଚ୍ଚ ଲାଇଟ୍ରେ।
ଉଲ୍ଲୁକ
ମୋ ଅନୁଭୂତିରୁ ମୁଁ କହୁଛି, ଭୂତ ବୋଲି କିଛି ନାହିଁ।
ମୁଁ ମୃଣ୍ମୟୀ ମ୍ୟାଡ଼ାମ କୁହନ୍ତୁ।
ସାର୍ ଯୋଉଟା କହିଲେ ସେଇଟା ମଧ୍ୟ ମୁଁ ଆଗ୍ରି, କାରଣ ବହୁତ ସମୟରେ ଆମର ଏଇ ପ୍ରୋବ୍ଲେମ୍ ହେଇଛି, କାରଣ ଯେହେତୁ ଆମ ଭିତରେ ଗୋଟେ ମାନସିକ ମନ ଭିତରେ ରହିଯାଇଛି ଭୂତ ଅଛନ୍ତି, ତେଣୁ ଏମିତି କିଛି ଘଟଣା ଘଟିଲେ ଆମେ ଡରିଯାଉ। ମୁଁ ଗୋଟେ ଇନସିଡେଣ୍ଟ କହିବି ମୋର ନିଜ ମଉସାଙ୍କର। ମୋ ମଉସାଙ୍କ ପଡ଼ିଶାରେ ତାଙ୍କ ସାଙ୍ଗ ରହୁଥିଲେ ଜଗଦେବ ବାବୁ। ସିଏ ହଠାତ୍ କିନି ଯାଇଥିଲେ ଛାତ ଉପରକୁ, ତାଙ୍କର ଛାତ କାମ ଚାଲିଥିଲା, ଛାତ କାମ ଚାଲିଥିଲା, ଏମାନେ କ୍ୟାମେରା ବି ଲଗେଇଥିଲେ, ଛାତ କାମ ଚାଲିଥିଲା। ହଠାତ୍ କିନି କ'ଣ ହେଲା, କେତେ ସମୟ ପରେ ଆମେ ଶୁଣିଲୁ କି ହି ଫେଲ୍ ଡାଉନ୍। ସେ କ'ଣ କଲେ ନା ହଠାତ୍ ତଳେ ପଡ଼ିକି he is dead. Jagdev ବାବୁ ଯୋଉଠି ସକାଳୁ ଉଠିକି ଯୋଉ ଚେୟାରରେ ବସନ୍ତି, ସେ ପୁଅ ସେଇଠି ବସିଲା। ବସିକିରି କହିଲା ତାଙ୍କ ସ୍ତ୍ରୀଙ୍କୁ ଯୋଉ ପର୍ଟିକୁଲାର ନାଁରେ ସେ ଡାକନ୍ତି ତାଙ୍କୁ, ଲକ୍ଷ୍ମୀ ଲକ୍ଷ୍ମୀ ମୋତେ ତୁ କ'ଣ ଟିକେ ଚା ଦେ। ଇଏ କହିଲେ ଆମେ ତମକୁ ଚା କାହିଁ ଦେବୁ? ନା ତୁ ଯେ ମୁଁ ହେଉଛି ସେଇ ତୋ ସ୍ୱାମୀ। ସେ କହିଲେ ଆରେ ମୋ ପୁଅଟା କ'ଣ ମୋତେ ସ୍ୱାମୀ ବୋଲି କହୁଛି? ତାପରେ ସେ କହିଲେ ନାଇଁ ନାଇଁ, ମୁଁ ହିଁ ଆସିଛି, ପୁଅ ଯାଇଥିଲା ତ ମୋତେ ପୋଡ଼ିବାକୁ, ମୋର ଆହୁରି କାମନାଟା ଯାଇନଥିଲା, ମୁଁ ପ୍ରିପେୟାର ନଥିଲି, ସେଥିପାଇଁ ପୁଅ ଦେହରେ ପଶିଯାଇଛି, କିନ୍ତୁ ପୁଅର ବେଶୀ ଦିନ କ୍ଷତି କରିବିନି, ମୁଁ ପଳେଇବି। ସେ କ୍ଲିୟର କଟ୍ କହୁଥାନ୍ତି, ମୁଁ ଚାଲିଯିବି, ରହିବିନି। କିନ୍ତୁ ତାଙ୍କର 2-3 ଦିନ ଏମିତି ଚାଲିଲା, ତାଙ୍କର ମୁହଁଟା ରହିଲା। କିଛି ଦିନ ପରେ କ'ଣ ହେଲା, ଯେତେବେଳେ ତାକୁ ପଚରାଗଲା ଆଚ୍ଛା ତମେ କେମିତି ମଲ? ସେ କହିଲେ ନାଇଁ ନାଇଁ କିଛି ନାଇଁ, ମୁଁ ଛାତ ଉପରେ ପାଣି ଦଉଥିଲି, ପାଣି ଦଉ ଦଉ କରି ମୋ ଗୋଡ଼ଟା ଖସିଗଲା, ମୁଁ ପଡ଼ିକି ମରିଗଲି। ଏମାନେ କହିଲେ ପୁଅ ଯୋଉଟା ପୁଅ କାରଣ ସେତେବେଳେ ସେ ସମୟରେ ସେଇଠି ନଥିଲା, କିନ୍ତୁ ସିଏ ସେଇ କଥାଟା କହିଲେ। ସେମାନେ ତାକୁ ବିଶ୍ୱାସ କରିବା ପାଇଁ ସତରେ ପୁଅ ଯେଉଁ କଥାଟା କହୁଛି, ଜଗଦେବ ବାବୁ ତା ଦ୍ୱାରା ଯେଉଁ କହୁଛନ୍ତି ସତ କି ନାହିଁ, ସେମାନେ ତାଙ୍କ କ୍ୟାମେରାରେ ଦେଖିଲେ। ଦେଖିଲା ବେଳକୁ that was the truth and he just slept and ପଡ଼ିଗଲେ। ତାପରେ ସେ କହିଲେ କି ତମେ ଯାଉନ କାହିଁକି? ସେ କହିଲେ ନାଇଁ ମୋତେ ଟିକେ ଭଲ ଲାଗୁଛି, ମୁଁ ଯିବିନି। ତାପରେ ସେଇ ସମୟରେ ଆମର ଜଣେ ମାଉସୀ ତାଙ୍କ କାନରେ ହନୁମାନ ଚାଳିଶା ବୋଲିକି ଗାୟତ୍ରୀ ମନ୍ତ୍ର ବୋଲିଲା ପରେ ସେଟା ଗୁଁ ହେଇ ସାଉଣ୍ଡ କରି କହିଲେ ମୁଁ ଆଉ ପୁଅର କ୍ଷତି କରିବିନି, ମୁଁ ଯାଉଛି। ତାପରେ ହି ଲେଫ୍ଟ। କିନ୍ତୁ ଏମିତି କେତେ କେସ୍ ଅଛି, ଏଇଟା ଆକ୍ଚୁଆଲି ହାପେନ୍ସ।
ଡ୍ୟୁକ୍ ୟୁନିଭର୍ସିଟିର ମେଡ଼ିକାଲ କଲେଜରେ ଗୋଟେ ଡିପାର୍ଟମେଣ୍ଟ ଅଛି to analyse the paranormal activity. ସେ ପାରାନର୍ମାଲ ଆକ୍ଟିଭିଟି କି ଆନାଲାଇଜ୍ କରିବା ପାଇଁ ମେଡ଼ିକାଲ ୟୁନିଭର୍ସିଟିରେ ଗୋଟେ ଗୋଟେ ସ୍କୁଲ ଖୋଲା ହେଇଛି ଏବଂ ତାପରେ ପାଠ୍ୟକ୍ରମ କରାଯାଉଛି। ଏବଂ ମୋ ପାଖରେ ମୁଁ ଆପଣଙ୍କୁ ହଜାରେଟା ଲିଟରେଚର ଏବଂ ଜର୍ନାଲର ପ୍ରୁଫ୍ ଦେଖେଇଦେବି, ସେମାନେ କହୁଛନ୍ତି ଯେ ଘୋଷ୍ଟ ଏକ୍ଜିଷ୍ଟ।
ଯେତେବେଳେ ଶୁକ୍ରାଚାର୍ଯ୍ୟ କୟାଧୁଙ୍କର ଗର୍ଭରେ ଥିବା ସନ୍ତାନକୁ ନଷ୍ଟ କରିବା ପାଇଁ ବାହାରିଲେ, ସେ ତାଙ୍କ ସାଧନାରୁ, ତାଙ୍କ ମାନସିକ ସ୍ଥିତିରୁ ଗୋଟେ ସ୍ଥୂଳ ଶରୀର ତିଆରି କଲେ, ଯାହାକୁ କୁହାଗଲା କୃତ୍ୱା। ତାଙ୍କର ମାନସ ଯେତେବେଳେ ଆମର ମାନସିକ ସ୍ଥିତି ଏକଦମ ଭାବରେ ବଳିଷ୍ଠ ହେଇଯାଏ, ସେଇ ସୂକ୍ଷ୍ମ ସତ୍ତାରୁ ହିଁ ଗୋଟେ ସ୍ଥୂଳ ରୂପ ନେଇଥାଏ। ପୁରୁଣା ସମୟରେ ଯେତେବେଳେ, ତେଣୁ ଶୁକ୍ରାଚାର୍ଯ୍ୟ ସୃଷ୍ଟି କଲେ କୃତ୍ୱାକୁ, ଯିଏ ଯାଇକରି ପ୍ରହ୍ଲାଦଙ୍କୁ ନଷ୍ଟ କରିବ ବା କୟାଦୁଙ୍କ ଗର୍ଭଟାକୁ ନଷ୍ଟ କରିଦେବ। ଇଏ କେମିତି ସୃଷ୍ଟି ହେଲା ପ୍ରମାଣ ବି କରୁଛି।
ପରବର୍ତ୍ତୀ ସମୟରେ ବିଜ୍ଞାନ ତାକୁ ପ୍ରମାଣ ବି କରୁଛି।
ତେଣୁ ଆମେ ସମସ୍ତେ ଗୋଟେ ସ୍ଥୂଳ ରୂପ, ଗୋଟେ କାମକୁ ସ୍ଥୂଳ ରୂପ ଦେବା ପୂର୍ବରୁ ଏକ ସୂକ୍ଷ୍ମ ରୂପ ତିଆରି କରିବୁ। ଆଉ ଯେତେବେଳେ ଆମେ ଆତ୍ମା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଶରୀର ଧାରଣ କରେନି
କଣ କହୁଛନ୍ତି ସୁରେନ୍ଦ୍ର ବାବୁ?
ଆପଣ ସେଇଟା ଆପଣ ଯେଉଁ ଶୁକ୍ରାଚାର୍ଯ୍ୟ କହୁଛନ୍ତି ବା ଯେ ଆମର
ନା ନା ନା, ଆପଣ ଘର କରିବା ଆଗରୁ ଆର୍କିଟେକ୍ଚର ପ୍ଲାନଟା କରୁଛନ୍ତି ନା ନାଇଁ?
ନା, ଆମ ପୁରାଣ ଶାସ୍ତ୍ର ସବୁ ଗୁଡ଼ାକୁ ମିଛ କେମିତି କହିଦେବେ ଆପଣ?
ଯେଉଁ ଋଷିମାନେ ଅଛନ୍ତି ସେମାନେ ଜଣେ ଜଣେ ସାଇଣ୍ଟିଷ୍ଟ। ଆପଣ ଆମେ ଯେଉଁ ଆଜି ଋଷି ବୋଲି କହୁଛୁ, ସେ ସାଧନା, ମ୍ୟାଡ଼ାମ ଶୁଣନ୍ତୁ, ସାଧନା ଛଡ଼ା ଯେଉଁ ଶୁକ୍ରାଚାର୍ଯ୍ୟ କୁହନ୍ତୁ, ସେ
ତାହେଲେ ସାଇଣ୍ଟିଷ୍ଟ ମାନେ ସାଇନ୍ସ ମାନିଗଲା, ତାପରେ ଆପଣ କାହିଁ ମାନିବେନି?
ନା ନା, ଆପଣ ତ ବୁଲିବାଲିକି ସେଇଠିକି ପଳେଇ ଆଇଲେ।
କେତେ ତପସ୍ୟା କେତେ କରୁଛନ୍ତି?
ନାଇଁ, ଯଦି କହିଲେ ସେ ହେଉଛି ସାଇଣ୍ଟିଫିକ ରିଜିନ୍, ତାହେଲେ ସିଏ ଯଦି ମାନିଲେ ଆପଣ କାହିଁ ମାନିବେନି?
ଆପଣଙ୍କ ତପସ୍ୟା କ'ଣ? ଗୋଟିଏ ବିଷୟବସ୍ତୁ ଉପରେ ଆତ୍ମନିବେଶ କରିବା, ବର୍ଷ ବର୍ଷ ଧରି ଏକନିଷ୍ଠ ଭାବରେ ଗୋଟିଏ ବସ୍ତୁ ଉପରେ, ଗୋଟିଏ ବିଷୟ ଉପରେ ନିରୀକ୍ଷଣ କରିବା, ସେ ସାଇଣ୍ଟିଷ୍ଟ ନୁହେଁ ଆଉ କ'ଣ? ଆମେ ତାକୁ ସେତେବେଳେ ସେ ସାଇଣ୍ଟିଷ୍ଟ ନ କହିକି କହୁଥିଲେ ଋଷି, ମହାଋଷି, ରାଜର୍ଷି।
ସିଏ ଯାହା ବି ହୁଅନ୍ତୁ, ସେ ତ ପ୍ରମାଣ କଲେ ନା,
ଯଦି ମୁନି ଋଷିକି ଆପଣ ମାନିଲେ, ଯଦି ମୁନି ଋଷିକି ମାନିଲେ, ଭୂତ ପ୍ରେତକୁ ବି ଆପଣ ପରୋକ୍ଷ ଭାବରେ
ବର୍ତ୍ତମାନ ଆମେ ସାଇଣ୍ଟିଷ୍ଟ। ଇଏ ସବୁ ସାଇନ୍ସର କଥା।
ମାନିବେ।
ମାନିଲେ। ଆମେ ଏକ ପ୍ରଶ୍ନ ନବା, କଣ କହିବେ?
ଆଦୌ ନୁହେଁ,
ପୁଷ୍ପକ ଯାନ କଥା କହୁଛନ୍ତି
ଗୋଟେ ପ୍ରଶ୍ନ ନବା,
ଏଇଟା କେବେ ବି ସମ୍ଭବ ନୁହେଁ।
ଆପଣଙ୍କର।
ଆମେ ଦର୍ଶକ ମାନଙ୍କର ପ୍ରଶ୍ନ ନବା।
ମୁଁ ଭୁବନେଶ୍ୱର 6 ନମ୍ବରରୁ ଆସିଛି। ମୋ ନିଜ ଅନୁଭୂତି, ମୋର ବଡ଼ ଭାଇ, ମୋଠୁ ଯିଏ ବଡ଼ ଟିକେ ଥିଲା, ଆମର ପୋରୁହାଁ ଅଷ୍ଟମୀ ଦିନ ପିଠା ହେବ ବୋଲି ମା ଆମର ସେତେବେଳେ ଢିଙ୍କିରେ ଚୁନା କୁଟିବାକୁ ଯାଇଥିଲେ ଜଣଙ୍କ ଘରକୁ। ମୋ ଭାଇ ସେ ଗୁଡ଼ି ଉଡ଼ାଏ, ଆମର 2 ମହଲା ଘର, ସେ ଉଡ଼ିଲା ବେଳେ ତାର ଉପର ବାଡ଼ିରେ କିନା ମାନେ ଗୁଡ଼ି ଉଡ଼ୁଥିଲା, ସେ ପଡ଼ିଗଲା। ପଡ଼ିଗଲା ପରେ ତଳେ ସିଏ ଡେଥ୍ ହେଇଯାଇଛି। ଆମେ କେହି ଦେଖିନୁ, ଆମେ ଶୋଇଥିଲୁ ଦ୍ୱିପହରେ, ସିଏ ତାର ଉଡ଼େଇକିରି ବାହାର ପିଲା କ'ଣ ଡାକିକି ଗଲେ, ସେ ମରିଗଲା। ତାକୁ ପୋଡ଼ା ପୋଡ଼ି କଲେ, ଗଲା। କିଛି ଦିନ ପରେ ଆମେ ପାଠ ପଢ଼ୁଥିଲୁ ଖଟ ଉପରେ ବସିକି, ମୋ ମା ଧୂପ ଫୂପ ଦେଇକିରି, ମୁଁ ସେତେବେଳେ ପଢ଼ୁଥିଲି, ମୋ ବଡ଼ ଭଉଣୀ, ମୁଁ, ମୋ ମା ସମସ୍ତେ ଘରେ ଥାଉ। ସିଏ ସବୁବେଳେ ଏମିତି ଏମିତି ଟିକ୍ ଟିକ୍ କରେ, ଏମିତି ଏମିତି ଟିକ୍ ଟିକ୍ ସବୁବେଳେ କରେ। ଛୋଟ ପିଲା 8-10 ବର୍ଷ ହେଇଥାଏ, ସବୁବେଳେ ଏମିତି ଚୁଟକି ମାରେ ସିଏ। ଆମେ ପଢ଼ୁଛୁ, ସବୁବେଳେ ଆସିକି ଆମ ଝରକା ପାଖରେ ଏମିତି ଏମିତି କରିବ, ମୋ ମା କାନ୍ଦିବ। ଆମେ ସେତେବେଳେ ମାନେ ଡରିଯାଉ। ମୁଁ ବି ମୋର ନିଜ ଅନୁଭୂତି, ମୁଁ ନିଜେ ସେଇଟା ମନ ଅଛି, ଆଜି ଯାଇ ବି ମୋର ମନ ଅଛି। ତାହେଲେ ସେଇ କଥାଟା ଆପଣ କ'ଣ କହିବେ?
ସେ କଥାକୁ କେମିତି ଆପଣ ଭାବୁଛନ୍ତି?
ଆପଣ ଏ ଗୋଟେ ଷ୍ଟୋରି ଅଛି ରବୀନ୍ଦ୍ରନାଥ ଟାଗୋରଙ୍କ ଟ୍ରଷ୍ଟ ପ୍ରପର୍ଟି, ଯଦି ଆପଣ ପଢ଼ିଥିବେ।
ଏଇଟା ଏ ଷ୍ଟୋରି ନୁହଁ, ଏଇଟା ପ୍ରାକ୍ଟିକାଲ, ସେ
ଏଇଟା ଷ୍ଟୋରି, ଏଇଟା ପ୍ରାକ୍ଟିକାଲ,
ଆପଣ, ମୁଁ ସେଇ
ଜାଣିଛନ୍ତି।
ମୁଁ ନିଜେ ସେଥିରେ ଥାଏ, ମୋର ମନ ଅଛି ସେଇଟା ପୁରା।
କଥାଟା କହୁଛି, ଶୁଣନ୍ତୁ। ମୁଁ ଆପଣ ଯେଉଁ କଥାଟା କହିଲେ, ରବୀନ୍ଦ୍ରନାଥ ତ ସବୁ ନିଜ ପ୍ରାକ୍ଟିକାଲ ଅନୁଭୂତି ଲେଖିଛନ୍ତି।
ତାପରେ ମୋ ମା ଦିନେ କାନ୍ଦିକିରି ସେଇ ବିଷୟକୁ କହିଲା।
ସେ ନିଜେ ନିଜ ଆପଣଙ୍କ ଟ୍ରଷ୍ଟ ପ୍ରପର୍ଟି ଆପଣ ଯଦି ପଢ଼ିଥିବେ ପ୍ରାୟ, ସେଥିରେ ସେ ନିଜ ଏତେ କୃପଣ ଯେ ଜଗନ୍ନାଥ କୁଣ୍ଡୁ ସେ ପୁଅକୁ ବିଦା କରିଦେଇଛି ତା ଘରୁ, ଖାଇବାକୁ ଦେବାକୁ ପଡ଼ିବ, ମେଡ଼ିସିନ ଆଣିବାକୁ ପଡ଼ିବ। ସେ ପୁଅ ଅନ୍ୟ ଗୋଟେ ଘରେ, ଅନ୍ୟ ଗାଁରେ ରହିକି ତା ପୁଅଟିଏ ହେଇଛି। ସେ ନାତି ଯେତେବେଳେ ଏଇ ଗାଁକୁ ଆସିଛି, ଇଏ ବୁଢ଼ାର ଆଉ କେହି ନାହାନ୍ତି ଜଗନ୍ନାଥ କୁଣ୍ଡର, ସେ ତାକୁ ଆଟ୍ରାକ୍ଟ କରୁଛି, ତୋତେ ଲଜେନ୍ସ ଦେବି, ତୋତେ ଅମୁକ ଦେବି, ସବୁ ସମ୍ପତ୍ତିର ମାଲିକ କରିଦେବି। ରାତିରେ ସେ କ'ଣ କରିଛି, ଆମେ ଯେଉଁ ଯକ୍ଷ କଥାଟା କହୁ, ଯକ୍ଷ କଥାଟା ଆପଣମାନେ ସବୁ ଜାଣିଥିବେ।
ହଁ, ଯକ୍ଷ ଷ୍ଟୋରିଟା।
ସେ ଗରାରେ ସୁନା ନେଇକି ପାହାଡ଼ କଡ଼ରେ ଗୋଟେ ଗୁମ୍ଫ, ଗୋଟେ ଖାଲ ଭିତରକୁ ନେଇକି ରଖୁଛି ଏବଂ ସେ ପୁଅକୁ ନେଇକି, ତା ନାତି ଜାଣିନାହିଁ ଯେ ମୋ ନାତି ବୋଲି, ସେ ନାତିକି ନେଇକି ତା ଭିତରେ ପୂଜା କରାଉଛି। ଶେଷରେ ନାତି ଯେତେବେଳେ କହୁଛି ତୁ ଠାକୁରଙ୍କୁ ଡାକ, ଏଠି ଆଣ୍ଠେଇକି ଜୁହାର ହୁଅ, ଇଏ ଉଠି ଆସିକି ସିଡ଼ିକି ନେଇ ଆସୁଛି, ଅନ୍ଧାର ଦୀପ ଲିଭି ଯାଉଛି, ତା ଭିତରେ ସେ ମୁହଁକୁ କ'ଣ କରୁଛି ନା ସେ ପଥରରେ ବନ୍ଦ କରୁଛି ଏବଂ ସେ ଶୁଣୁଛି। ସେ ଶୁଣୁଛି କ'ଣ ନା ସେ ଡାକୁଛି ମୋତେ ଏଠୁ ବଞ୍ଚା ବୋଲି ସେ ଛୁଆଟି, କିନ୍ତୁ ସେ ଛୁଆଟି ମରିଗଲାଣି ରାତି ଅଧରୁ। ଇଏ ସକାଳ ପର୍ଯ୍ୟନ୍ତ ପୁଣି କାନ ଦେଉଛି, ଶୁଭୁଛି, ସେ ପୁଣି ଆଣିକି ପଥର ଦେଉଛି, ଦିନ ହେଇଗଲାଣି କିନ୍ତୁ ସେ ଶୁଭୁଛି। ସେ ତା ନିଜ ପୁଅ ଆସିକି ସେତେବେଳେ ପଚାରୁଛି, ବାପା ଏଠି କ'ଣ କରୁଛ? ନିର୍ବାକ, ସେ ଜାଣିନି ଯେ ନିଜ ନାତିକି ସେ ମାରିଦେଇଛି ତା ଭିତରେ। ଏବଂ ଆପଣ ଯେଉଁ କଥାଟା କହୁଛନ୍ତି, ଆପଣଙ୍କ ଭାଇ ସହିତ ଆପଣ ମାନସିକ ଭାବରେ, ଭାବଗତ ଭାବରେ ଏବଂ ଆପଣଙ୍କର ଇମୋସନାଲି ଏତେ ଜୋର ଆଟାଚ୍ ଆପଣ।
ନା, ଇମୋସନାଲି କ'ଣ ପରିବାର ସମସ୍ତ ଜାଗା ଆଟାଚ୍ ହେଇଗଲେ ଛୋଟ ପିଲା ପର୍ଯ୍ୟନ୍ତ?
ହଁ, ୟେସ୍, ଆମର ଗୋଟେ ପରିବାରର ଗୋଟେ ସଦସ୍ୟ, ଆପଣ ସବୁବେଳେ ଘରକୁ ବାହାରିଲେ ଆପଣ ତାଙ୍କ କଥା ଦେଖିବେ, ସେ କୋଉଠି ଛିଡ଼ା ହୁଅନ୍ତି ଦେଖିବେ।
ନାଇଁ ନାଇଁ ନାଇଁ, ଗୋଟେ ପିଲା ସହିତ ନା ନା, ଏକକାଳୀନ ଏତେ ଇମୋସନାଲି ଆଟାଚ୍ ଯେ ଏକକାଳୀନ ସମସ୍ତେ ଗୋଟିଏ କଥାକୁ ଶୁଣିବେ?
ନା, ଜଣେ କହିଲେ ଆଉ ଜଣେ ଆକ୍ସେପ୍ଟ କରିଯିବ, ମାନେ ହଁ ଏଇଟା ସତ ହେଇଥିବ।
ନା ନା, ଜଣେ ଏମାନେ ବା ଶୁଣୁଛନ୍ତି
ନା, ଆପଣ ଏଇଟା
ଏଇଟା ଗୋଟେ ସାଇକୋଲୋଜି, ଏଇଟା ଗୋଟେ ସାଇକୋଲୋଜି।
ଏଇଟା।
ପିଓରଲି ସାଇକୋଲୋଜି
ଜଣେ କହିଲେ ଆଉ ଗୋଟେ ଯେମିତି ହେଲେ ଆକ୍ସେପ୍ଟ କରିବ।
ଆଚ୍ଛା, ଆମେ ଆଉ ଗୋଟେ ପ୍ରଶ୍ନ ନବା, ଆଉ ଗୋଟେ ପ୍ରଶ୍ନ ନବା। କଣ କହିବେ ଆପଣ? କଣ ପ୍ରଶ୍ନ ଅଛି
ମୁଁ ପ୍ରତାପ ଚନ୍ଦ୍ର ବେହେରା ନାଗବାଲିରୁ କହୁଛି। ସାର୍ କୁହନ୍ତୁ ଯେ ପ୍ରକୃତ କେମିତି ନାହିଁ, ଭୂତ ନାହିଁ ବୋଲି କେମିତି ଆପଣ କହିପାରୁଛନ୍ତି?
ତାଙ୍କର ପ୍ରଶ୍ନକୁ? ମୁଁ ଆପଣ ଦି ଜଣ ପାଇଁ ଆଉ ଟିକେ ସରଳ କରୁଛି।
ଆମର।
ଆଜ୍ଞା।
ଭୂତଟିକୁ ସିଏ କହୁଛନ୍ତି ଆପଣ ଭୂତ ନାହିଁ ବୋଲି କେମିତି ଆପଣ କହୁଛନ୍ତି? ଆପଣ କହୁଛନ୍ତି ଦେଖାନ୍ତୁ, ଆପଣଙ୍କୁ ଜ୍ୱର ହେଲା, ଆପଣ ଯାଇକି ମେଡିସିନଟେ ଖାଇଲେ, ଆପଣଙ୍କର ଜ୍ୱର ଭଲ ହେଇଗଲା। ଜ୍ୱରଟା କେମିତି ଭଲ ହେଲା ଆପଣ ଦେଖେଇ ପାରିବେ?
ଭୋକ ହଉଛି, ଶୋଷ ହଉଛି, ଦେଖେଇ ପାରିବେ?
ଭୋକ ହେଲେ ଆପଣ ଅନୁଭବ କରୁଛନ୍ତି, ଆପଣ ଭୋକ ହେଲେ ଭୋକ ଲାଗୁଛି ଖାଇବେ,
ସେମିତି ଆପଣ
ଆରେ ଇଏ
ଆପଣ ଆତୁର ହେଉଛନ୍ତି,
ତାହା ଆମେ
ସେଇ
ଆପଣ
ଅନୁଭବ କରୁଛୁ।
ଅନୁଭବ,
ଆତୁର ହେଉଛନ୍ତି।
ଅନେକ କିଛି ଜିନିଷ ଅଛି ଯାହାର ବାସ୍ତବତା ଥିଲେ ମଧ୍ୟ ଦେଖେଇ ହୁଏ ନାହିଁ।
ସେଇ ଅନୁଭବ ହିଁ ମୁଖ୍ୟ। କହଇ କହଇ ଅଭିରାମ ଭାଇ ଅନୁଭବଟି
ଆପଣ ଶୁଣନ୍ତୁ।
ଭୋକୁ ଜ୍ଞାନ
ଆପଣଙ୍କୁ
ସତ୍ୟ କହି।
କହି।
ମୁଁ ଗୋଟିଏ କଥା କହିଲି, ଇଏ ଯେତେ ପ୍ରକାର ଜୀବନଚର୍ଯ୍ୟା ହେଇଛି ସେଇ ମଣିଷମାନେ ସେ ଯେତେ ଧର୍ମ ପ୍ରଚାରକ ତାକୁ ଗୋଟିଏ
ନା, ଏ ଅନୁଭବର କଥା ନା ନାଇଁ। ଆଜି ଆପଣ ଗରମ ଥଣ୍ଡା ଏ କଥାକୁ ଯୋଉ ଭାବୁଛନ୍ତି, ଏ ଅନୁଭବ ନା କଣ ଅଲଗା କିଛି?
ସବୁ ସୋସାଇଟିରେ ସବୁ ସମୟରେ ଏ ପ୍ରକାର ଚଳଣି ରହିଛି।
ନା, ଅନୁଭବ ନା ଅଲଗା କିଛି କୁହନ୍ତୁ। ମତେ ଗୋଟିଏ ପ୍ରଶ୍ନରେ ଉତ୍ତର ଦିଅନ୍ତୁ।
ନାଇଁ ନାଇଁ, ମୁଁ ଦଉଛି ଉତ୍ତର। ଏଗୁଡ଼ାକ ସବୁ ଅନୁଭବ, ନିଶ୍ଚିନ୍ତ କଥା।
ଅନୁଭବ ତ? ଯଦି ଅନୁଭବ ତାହେଲେ ଭୂତର ଅନୁଭବ ଆପଣ କରିବେନି କାହିଁକି?
କାହିଁକି କାହିଁ ଦେଖା ଦେଖା
ହଁ, ଆପଣ ଅନୁଭବ କାହିଁକି କରିବେନି?
ଦେଖିବା। ନାଇଁ,
ଆଦୌ ନାହିଁ।
ଆପଣ ହୁଏତ ସେ
ଆପଣଙ୍କୁ ଯଦି
ବିଜ୍ଞାନ ଶୁଣନ୍ତୁ
ରାସ୍ତାରେ ଯାଇନାହାନ୍ତି।
ସାର୍
ଆପଣଙ୍କୁ ଭୋକ ହଉଛି
ଆପଣ,
ଶୁଣନ୍ତୁ,
କେମିତି ଦେଖାନ୍ତୁ, ତାହେଲେ ଆମେ କହିଦେବୁ ଭୂତ
ଆରେ
ସାର୍ ଶୁଣନ୍ତୁ,
ପ୍ରେତ ଅଛନ୍ତି
ଭୋକ ହେଉଛି ବୋଲି
ଆପଣଙ୍କୁ
ବୋଲି।
ଦେଖାଇ ମୋତେ ଭୋକ ହେଉଛି ବା ଅନୁଭବ ଭୋକ।
ଆପଣ ନାଇଁ ଅନୁଭବ ନା, ଆପଣ ଦେଖେଇ ପାରିବେ କି?
ଶୁଣନ୍ତୁ, ମୁଁ ଟିକେ
ଆପଣ ଦେଖାନ୍ତୁ, ଆପଣ ଦେଖାନ୍ତୁ, ତାପରେ
ଭୋକଟା ଦେଖାନ୍ତୁ ମତେ।
ମୋତେ ଟିକେ କହିବାକୁ ଦିଅନ୍ତୁ।
ଆମେ ଦେଖେଇଦେବୁ।
ଶୁଣନ୍ତୁ, କୌଣସି ଶୁଣନ୍ତୁ ମ୍ୟାଡ଼ାମ, ଟିକେ
ଆପଣ ଭୋକ, ଆପଣ ରାଗ, ଆପଣଙ୍କ ଯୋଉ
ନା,
ଆମର
ପ୍ରେମ ଆସି, ଆପଣ ଦେଖାନ୍ତୁ ତାକୁ।
ଆପଣ ହୁଏତ ସେ ରାସ୍ତାରେ ଯାଇନାହାନ୍ତି।
ଟିକେ ମୁଁ ଟିକେ କ'ଣ,
ହଁ,
ଆପଣ ସୂର୍ଯ୍ୟ କିରଣରେ ଛତା ଧରିକି ଯାଇଛନ୍ତି, ଯାହାଫଳରେ ସୂର୍ଯ୍ୟ କିରଣ ଆପଣଙ୍କୁ ଲାଗିନି।
ମୁନି ଋଷିମାନେ ବହୁତ ହାୟର ଅବସ୍ଥାକୁ ଯାଆନ୍ତି, ସେମାନେ ଗୋଟେ ବ୍ଲିସଫୁଲ ଷ୍ଟେଟକୁ ଅନୁଭବ କରନ୍ତି। ସେଇଟା ଆପଣ ଅନୁଭବ କରିଛନ୍ତି କି ନା?
ମୁଁ ତ ମୁନି ଋଷି ନୁହେଁ, ମୁଁ ତ ସାଧାରଣ ଲୋକ, ମୁଁ ଗୋଟେ ମୁନି ଋଷି ନୁହେଁ।
ନାଇଁ କରିଛନ୍ତି କି ନାଇଁ? ଶୁଣନ୍ତୁ, ଆପଣ କରିଛନ୍ତି କି?
ଆପଣ ମୁନି ଋଷି ଯୋଗୀ ମହାଯୋଗୀ ସାକୁ ନେଇଯିବେ, ମୁଁ ତ ଗୋଟେ ସାଧାରଣ ଲୋକ, ମୁଁ ତ ଚାହୁଁଛି ଗୋଟେ
ଆରେ ଶୁଣନ୍ତୁ, ହେଲା ହେଲା, ଠିକ ଅଛି, ମାନିଲି
ତେଣୁ
ଭୂତର ଅନୁଭବ ମତେ
ମାନିଲି
ଆପଣଙ୍କ
ଦିଅନ୍ତୁ।
ମାନିଲି।
ବିଚାରଧାରା ମଧ୍ୟ ସେମିତି ସାଧାରଣ, ଆପଣ ସେ ଲେଭେଲକୁ ଯାଇପାରନ୍ତି କି ବୁଝିପାରୁନାହାନ୍ତି।
ନାଇଁ, ଶୁଣନ୍ତୁ, ମତେ ଟିକେ କଥା
ଆପଣ ଯାଇଛନ୍ତି ତାହେଲେ, ଆପଣ
ଆପଣ ଯେମିତି କହିଲେ
ନାଇଁ,
ଯାଇଛନ୍ତି,
ହଁ ଆମେ ଅନୁଭବ
ଶୁଣନ୍ତୁ,
ଆପଣ ଅନୁଭବ କରିକି ଦେଖାଉଛନ୍ତି।
କରିଛୁ। ଆମେ
ଆପଣ ଅବାନ୍ତର
ଆଚ୍ଛା,
ଯୋଉମାନେ ଶୁଣନ୍ତୁ,
ଯୁକ୍ତି କଲେ
ଏଇଠି ଆପଣ ଦି
ଠାକୁର
ପାରିବେନି ମ୍ୟାଡାମ।
ଜଣ ଗୋଟେ ଭୂତ ଦେଖାନ୍ତୁ ତ।
ନିଗମାନନ୍ଦ କହିଛନ୍ତି।
ଆପଣ ମତେ ବର୍ତ୍ତମାନ ବିଗ୍ ବ୍ୟାଙ୍ଗ ଥିଓରିଟାକୁ ଦେଖେଇ ଦେଇପାରିବେ କି ଏଠି ବନେଇକି?
ବିଗ୍ ବ୍ୟାଙ୍ଗ ଥିଓରି ତ ଏକ୍ସପେରିମେଣ୍ଟାଲ, ଏଇଟା ଏକ୍ସପେରିମେଣ୍ଟାଲ ପ୍ରୁଫ୍ ହେଇଛି।
ମୁଁ ଯାହା ପଚାରୁଛି ତାର ଉତ୍ତର ମତେ ଦିଅନ୍ତୁ।
ହଁ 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 ହଁ, ଏ ଜାଗା ନାହିଁ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଲାବୋରେଟୋରୀ ଦରକାର, ଲାବୋରେଟୋରୀ
ଏଇଠି ବନେଇ ଦେଇପାରିବେ ସାଙ୍ଗେ ସାଙ୍ଗେ? ଆପଣ ବନେଇ ପାରିବେ?
ହଁ, ଆପଣ
ଦରକାର।
ଆପଣ ବନେଇ ପାରିବେ କି?
ବନେଇ ପାରିବେ କି କୁହନ୍ତୁ? ୟେସ୍,
ଶୁଣନ୍ତୁ, ଆରେ ଆମେ
ଆପଣ ବନେଇ ପାରିବେ କି?
ପାରିବେ କି, ଦେଖେଇ ପାରିବେ କି?
କେମିତି, ଆମେ କ'ଣ ମୁଁ
ଅନ୍ୟକୁ ବିଶ୍ୱାସ
ଆପଣ ବନେଇ ପାରିବେ କି?
ମୋ କଥା ଶୁଣନ୍ତୁ, ମୁଁ ତାର ଉତ୍ତର ଦେଉଛି।
କରୁଛନ୍ତି ଆପଣ?
ମୁଁ ମୋଟର ସାଇକେଲ ଚଲାଉଛି ତ ମୋଟର ସାଇକେଲ ବନେଇ ପାରିବି? ମୁଁ ଗାଡ଼ି ଚଲାଉଛି ତ ଗାଡ଼ି ବନେଇ ପାରିବି?
ତାହେଲେ
ଶୁଣନ୍ତୁ, ମୁଁ ଜାହାଜ ଚଲାଉଛି ତ ମୁଁ ଜାହାଜ ତିଆରି କରିପାରିବି?
ସେଇ ରହିଲା ସେଇଠି କଥା, ମୁଁ ସେଇଆ କହୁଥିଲି।
ନାଇଁ, ମୋର କଥା ହେଉଛି ଏଠି ନାଇଁ,
ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଜେ ଦଉଛନ୍ତି ଏମିତି
ରାଇଟ୍,
ମୁଁ କହୁଥିଲି ଅନୁଭବ, ମତେ ଅନୁଭବ କରିକି ଦେଖାନ୍ତୁ ଯେ ଭୂତ ପ୍ରେତ ଅଛନ୍ତି।
ଯେମିତି ଜଗଦେବ ବାବୁ ଶୁଣନ୍ତୁ।
ଆପଣ ତ ବହୁତ ଜିନିଷ
ନା, ମୁଁ ଆପଣଙ୍କୁ କହୁଛି ମିନୁ ମ୍ୟାଡାମ,
ଆଉ ମତେ
ଅନୁଭବ ନ କରିବା ବିଶ୍ୱାସ କରୁଛନ୍ତି ନା?
ମିନୁ ମ୍ୟାଡାମ,
କୁହନ୍ତୁ ସେ ଧାରା
ଆପଣ ବହୁତ ଜିନିଷ ଅନୁଭବ ନ କରିକି ବିଶ୍ୱାସ କରୁଛନ୍ତି, ତାହେଲେ ଏଇଟାକୁ କାହିଁ ବିଶ୍ୱାସ କରୁନାହାନ୍ତି?
ବିଶ୍ୱାସ କ'ଣ? ଆଖିରେ ଯାହା ନ ଦେଖିବ, ମୋର ଆଖି ଉପରେ ବିଶ୍ୱାସ ଅଛି।
ପ୍ରଜ୍ଞା ମ୍ୟାଡାମ ଶୁଣନ୍ତୁ, ଆପଣଙ୍କ ଜ୍ଞାନର ପରିସୀମା ହିସାବରେ ଆପଣ ଗୋଟେ କଥାକୁ ଦେଖୁଛନ୍ତି। ଆପଣଙ୍କ ଜ୍ଞାନର ପରିସୀମା ହିସାବରେ ଆପଣ ବିଗ୍ ବ୍ୟାଙ୍ଗ ବନେଇ ପାରିବେ ବା ଆପଣ ଗୋଟେ ଥିଓରମ୍ ଲେଖିପାରିବେ, ସେଟା ଆପଣଙ୍କ ଜ୍ଞାନର ପରିସୀମା ଉପରେ ନିର୍ଭର କରେ। ସୁରେନ୍ଦ୍ର ବାବୁଙ୍କର ଜ୍ଞାନର ପରିସୀମା ହିସାବରେ ସିଏ ତାଙ୍କ ଜ୍ଞାନକୁ ବ୍ୟାଖ୍ୟା କରିପାରିବେ। ପ୍ରଜ୍ଞା ମ୍ୟାଡାମଙ୍କର ଜ୍ଞାନର ପରିସୀମା ହିସାବରେ ସେ ତାଙ୍କ ଜ୍ଞାନର ପରିସୀମାକୁ ବ୍ୟାଖ୍ୟା କରିବେ। ମିନୁ ମ୍ୟାଡାମଙ୍କର ଜ୍ଞାନର ପରିସୀମା ହିସାବରେ ତାଙ୍କର ଜ୍ଞାନକୁ ବ୍ୟାଖ୍ୟା କରିବେ। ତମାମ ମୋର ଦର୍ଶକ ତାଙ୍କର ଜ୍ଞାନ, ବୁଦ୍ଧି, ବିବେକ ଏବଂ ତାଙ୍କର ସ୍କିଲ୍, ତାଙ୍କ ଭିତରେ ସୃଷ୍ଟି ହେଇଥିବା ଦକ୍ଷତା ଦ୍ୱାରା ସେମାନେ ତାଙ୍କର ଜ୍ଞାନକୁ ବା ବିଭିନ୍ନ ଅବସ୍ଥାକୁ, ପଦାର୍ଥକୁ, କଥାକୁ ବ୍ୟାଖ୍ୟା କରିପାରିବେ। କିନ୍ତୁ ଆପଣ ଏ କଥାକୁ ଗ୍ରହଣ କରିବେ କି ନାହିଁ ଯେ ଯେମିତି ଶୁକ୍ରାଚାର୍ଯ୍ୟଙ୍କ ଭଳି ଆପଣଙ୍କର ଦକ୍ଷତା ନାହିଁ, ବ୍ୟାସଙ୍କ ଭଳି ଆପଣଙ୍କର ଦକ୍ଷତା ନାହିଁ, ବଶିଷ୍ଠଙ୍କ ଭଳି ଆପଣଙ୍କ ଦକ୍ଷତା ନାହିଁ, ମୋର ବି ଦକ୍ଷତା ନାହିଁ, ତମାମ ଦର୍ଶକଙ୍କର ଦକ୍ଷତା ନାହିଁ। ତେଣୁ ଆମେମାନେ ଭୂତ ପ୍ରେତକୁ ଦେଖିଲା ଭଳି ଆମମାନଙ୍କ ଭିତରେ ହୁଏତ ସେ ଦକ୍ଷତା ନାହିଁ, ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ?
ଯଦି ଆମେ ଭୂତ ପ୍ରେତକୁ ଦେଖିଲା ଭଳିଆ ଦକ୍ଷତା ନାହିଁ, ଆମେ ତାକୁ କାହିଁକି ବିଶ୍ୱାସ କରିବା?
ତାହେଲେ ଲୋକ ଦେଖୁଛନ୍ତି କେମିତି?
ନା, ମୋର କହିବା କଥା ହେଉଛି, ଯେଉଁଟାକୁ ଆମର ଜ୍ଞାନ ପରିସୀମା ଭିତରେ ଆମେ ତାକୁ ଗ୍ରହଣ କରିବା, ଦେଖିବା, ଅନୁଭବ କରିବା, ସେଇଟା ଆମ ପାଇଁ ସତ୍ୟ ସବୁବେଳେ। ଯେଉଁଟା ଆମର ଜ୍ଞାନର ପରିସୀମା ବାହାରେ, ମୁଁ ଗୋଟେ ସାଧାରଣ ଲୋକ, ମୋତେ ଯଦି ମୁନି ଋଷି ଅମୁକ ଯୁଗ ଶ୍ରୀରାମଙ୍କ କଥା କୃଷ୍ଣଙ୍କ କଥା କହିବେ, ମୁଁ ତାର ଉତ୍ତର କ'ଣ ଦେବି? ମୁଁ ଗୋଟେ ସାଧାରଣ ଲୋକ, ମୋର ଗୋଟେ ଜ୍ଞାନର ସମ୍ପୂର୍ଣ୍ଣ ପରିସୀମା ଅଛି, ପ୍ରତ୍ୟେକ ବ୍ୟକ୍ତିର ଜ୍ଞାନର ସମ୍ପୂର୍ଣ୍ଣ ପରିସୀମା ଅଛି। ମୁଁ ସେ ଭିତରେ ଯେଉଁ ପର୍ଯ୍ୟନ୍ତ ଯାଇପାରିବି, ମୋତେ ସେଇ ଭିତରର କଥା ହିଁ ମୋତେ ସତ ଲାଗିବ, ତାର ଉର୍ଦ୍ଧ୍ୱ ସତା କଥା ମୁଁ କହିପାରିବି କି?
ପ୍ରଜ୍ଞା ମ୍ୟାଡାମ, ସ୍ପିରିଟ କଲ୍ ଯୋଉ ହଉଛି, ଆମେ ବିଭିନ୍ନ ସ୍ପିରିଟ କଲ୍ କରୁଛେ, ଫରେନରେ ବି ସ୍ପିରିଟ କଲ୍ ହଉଛେ, ସୁରେନ୍ଦ୍ର ବାବୁ ବି ଜାଣିଥିବେ।
ଆଜ୍ଞା ଆଜ୍ଞା
ତେଣୁ ସେ ସ୍ପିରିଟ କଲ୍ ବିଷୟରେ ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଭଗବାନଙ୍କୁ ଡାକିବା ପାଇଁ ଯେମିତି ବୀଜ ମନ୍ତ୍ର ଥାଏ, ଏଇ ମନ୍ତ୍ର ଦ୍ୱାରା ଆମେ ଭଗବାନଙ୍କୁ ପ୍ରସନ୍ନ କରୁ, ତାଙ୍କ ପାଖରୁ ଆଶୀର୍ବାଦ ପାଉ। ଠିକ୍ ସେହିପରି ଭାବରେ ପ୍ରେତାତ୍ମାମାନଙ୍କୁ ବା ସୂକ୍ଷ୍ମ ଶରୀରକୁ ମଧ୍ୟ ଆବାହନ କରିବା ପାଇଁ ଅନେକ ମନ୍ତ୍ର ଅଛି, ଯେଉଁଟାକି ଆମେ ଯାହାକୁ ତନ୍ତ୍ର ବୋଲି କୁହାଯାଏ ବା ଶିବଙ୍କର ଆଗମ ଶାସ୍ତ୍ର। ଯଦି ଆପଣ ଶୈବ ଆଗମ ଦେଖିବେ ବା ଶାକ୍ତ ଆଗମ ଦେଖିବେ ବା ନୃସିଂହ ତନ୍ତ୍ର ଦେଖିବେ, ରୁଦ୍ରଦାମନ ତନ୍ତ୍ର, ଅନେକ ତନ୍ତ୍ରର ଅନେକ ତନ୍ତ୍ର, ଯେଉଁଟାକି ଏଇ ମନ୍ତ୍ର ଦ୍ୱାରା ଆପଣଙ୍କ ପାରିପାର୍ଶ୍ୱିକ ଅବସ୍ଥା ଭିତରେ କେତେ ଆତ୍ମା ଅଛନ୍ତି, ତାଙ୍କୁ ଆପଣ ଆବାହନ କରିପାରିବେ।
ନାଇଁ, ଆପଣ ରୁଦ୍ରଜାମଳ ତନ୍ତ୍ରର କଥା ବି କହିପାରିବେ। ରୁଦ୍ରଜାମଳ ତନ୍ତ୍ରରେ
ଆଉ ସବୁ ପ୍ରେତମାନେ ଯେ ମଣିଷର କଲ୍ୟାଣ ଅକଲ୍ୟାଣ କରନ୍ତି ତା ବି ନୁହଁ, ସେମାନେ ମଧ୍ୟ କିଛି କଲ୍ୟାଣ କରନ୍ତି, ସେ ମଣିଷକୁ ହେଲ୍ପ ମଧ୍ୟ କରନ୍ତି।
ସୁରେନ୍ଦ୍ର ବାବୁ, ସ୍ପିରିଟ କଲ୍ ଉପରେ ଯେମିତି ପ୍ରଜ୍ଞା ମ୍ୟାଡ଼ାମ କହୁଛନ୍ତି ମନ୍ତ୍ର, ତାପରେ ସ୍ପିରିଟ କଲ୍ ଉପରେ ଆପଣ କ'ଣ କହିବେ?
ସ୍ପିରିଟ୍ କଲ୍ ଆମେ ସ୍କୁଲରେ କଲେଜରେ ପିଲାମାନେ କରନ୍ତି, କିନ୍ତୁ ସେସବୁ ତାର କିଛି ସତ୍ୟତା ନାହିଁ। ସେ ଜଣେ ଜଣେ ଜାଣିକି ଅନ୍ୟ ପିଲାମାନଙ୍କୁ ଗୋଟେ ଘରକୁ ଟାଣିକି ଗୋଟେ କିଛି ନୂଆ ଜିନିଷ ଦେଖେଇକି ତାଙ୍କ ଭିତରେ ଗୋଟେ ପ୍ରଭାବିତ କରିବା ପାଇଁ ନିଜର ବ୍ୟକ୍ତିତ୍ୱକୁ ଏ କାମଟି ହୁଏ।
ସାର୍, ମୋର ଗୋଟେ ପ୍ରଶ୍ନ ରହିଯାଉଛି, ମୁଁ ଉତ୍ତର ପାଇପାରୁନି।
ଆମେ କିଛି ପ୍ରଶ୍ନ ନେବା।
ମୋ ନାଁ ରେଣୁବାଳା ହୋତା, ସୁନ୍ଦରପଦା। ମୁଁ ନିଜେ ଯେତେବେଳେ ଘରକୁ ପ୍ରବେଶ କଲି ଜାଗା କିଣିକିରି, ସେ ଘରେ ଗୋଟେ ସ୍ପିରିଟ୍ ଥିଲା ବୋଲି ସମସ୍ତେ କହନ୍ତି, କିନ୍ତୁ ମୁଁ ଡରି ନଥିଲି। ଆପେ ଆପେ ମୋ ଦେହ ଖରାପ ହେଇଗଲା, ବୁଝୁଛନ୍ତି? ଆପେ ଆପେ ମୋ ଦେହ ଯେମିତି ଖରାପ ହେଇଗଲା, ମୁଁ ବହୁତ ଖରାପକୁ ଗତି କଲି। ମାନେ ମୋର ଆଉ ବିଶ୍ୱାସ ଆଶା ଭରସା ବି ନଥିଲା ବଞ୍ଚିବି ବୋଲି। ତାପରେ କପିଳେଶ୍ୱରଙ୍କୁ ଡାକିକିରି ସେଇଠୁ ପାଦୁକ ଫାଦୁକ ପାଇ ବହୁତ ମେଡ଼ିସିନ ଖାଇଲି, ଗଲା। ଦିନେ ମୁଁ ଏମିତି ଚାହୁଁଛି, ଗୋଟେ ଛାଇଆ ଭଳିଆ ମୋତେ ଲାଗୁଛି, ସେ କହୁଛି ମୁଁ ମେନା ବୋଉ, ମୁଁ ଯାଉଛି, ମୁଁ ମେନା ବୋଉ, ମୁଁ ଯାଉଛି। ଆମ ସାହି ପଡ଼ିଶା ବି ବର୍ତ୍ତମାନ ଅଛନ୍ତି, ଯଦି ଶୁଣୁଥିବେ ଖୁସି ହେବେ। କହନ୍ତି ଯେ ସେ ସଜନା ଗଛରେ ଭୂତ ରହେ। ସଜନା ଗଛଟିଏ ଥିଲା, ତା ଭିତରେ ସତ କି ମିଛ ମୁଁ କେବେ ବିଶ୍ୱାସ କରେନି, କିନ୍ତୁ ସେ ଯେମିତି କହିକିରି ଗଲେ ସେ ଧଳା ଜଣେ ଛାୟା ଭଳିଆ, ତାପରଠୁ ଆସ୍ତେ ଆସ୍ତେ ମୋ ଦେହ ଭଲ ହେଇଗଲା। ଏଇଟାକୁ ମୁଁ କେତେ ଦୂର ବିଶ୍ୱାସ କରିବି?
ଏଇଟା ନିଜ ଅନୁଭୂତି, କ'ଣ
ମା
ମୋ ନିଜ ଅନୁଭୂତି, ଏଇଟା ମୋ ନିଜ ଅନୁଭୂତି।
କହିବେ ସୁରେନ୍ଦ୍ର ବାବୁ? କ'ଣ କହିବେ ସୁରେନ୍ଦ୍ର ବାବୁ?
ଏଇଟାକୁ ଭୂତ ବୋଲି ସତରେ କୁହାଯିବ?
ତା ପୂର୍ବରୁ ମ୍ୟାଡ଼ାମ ମେଡ଼ିସିନ ଖାଇଛନ୍ତି, ମେଡ଼ିସିନ ଖାଇଛନ୍ତି, କିନ୍ତୁ ତା ମ୍ୟାଡ଼ାମଙ୍କ ଭିତରେ ମନ ଭିତରେ ଯେଉଁ ପଡ଼ୋଶୀମାନେ କହିଛନ୍ତି ଯେ ଏଠି ଗୋଟେ ଭୂତ ଅଛି,
ହଁ, ମେଡ଼ିସିନ ଖାଇଛି, ପାଦୁକ ଖାଇଛି, ପାଦୁକ ଖାଇଛି।
ତାହେଲେ ଆପଣ କହୁଛନ୍ତି ମେଡିସିନଟା ଭଲ କରିଛି,
ନିଶ୍ଚୟ ହଁ ମେଡ଼ିସିନ ଭଲ କରିଛି
ନିଶ୍ଚିତ ଭାବେ।
ତାପରେ କହିକିରି
ନିଶ୍ଚୟ।
ଆରେ ଭୂତ,
ଆଉ ତାହେଲେ
ସେ ଗଲେ ପରା
ନାଇଁ, ତାପରେ
ଭୂତ କାହିଁ ଦେଖିଲେ ସୁବୋଧ ବାବୁ?
ଛାୟାଟା। ସେ ମୁଁ
ଭୂତ ଅନୁଭବ କଲେ।
ଆଚ୍ଛା
ଚାହୁଁଛି, ମୋତେ ନିଦ
ନାଇଁ, ସେ
ଶୁଣନ୍ତୁ ମ୍ୟାଡ଼ାମ,
ହୁଏନି, ମୁଁ ଚାହୁଁଛି
ହଁ
ଆପଣଙ୍କ ଦେହରେ ଭୂତ,
ଖାଲି ଧଳା ଛାଇଟେ,
ସେ ଅନୁଭବ କରୁଛନ୍ତି ମ୍ୟାଡ଼ାମ ଯେଉଁ କହୁଛନ୍ତି ଗୋଟେ ସାଇକୋଲୋଜିକାଲି ସେ ଫିଲ୍
ତାହେଲେ ଇଏ ସଂସାରରେ
ଧଳା ଛାଇଟେ ଖାଲି ଗଲା।
କରିଛନ୍ତି ଏବଂ ତାପରେ ଗୋଟେ ଆଶ୍ୱସ୍ତି ଆସିଛି, କିନ୍ତୁ ସେ
ରୁହନ୍ତୁ
ଇଏ ସଂସାରରେ କ'ଣ ଏମିତି ଘରେ ଯେଉଁମାନେ ରହୁଥିବେ, ଯାହାଙ୍କର ରୋଗ ହେବ, କ'ଣ ତାଙ୍କ ଭିତରେ ଭୂତ ପଶିଛି?
ଆଶ୍ୱସ୍ତି
ନାଇଁ, ସେଇ ତ ସେ ଯେତେବେଳେ
ଆପଣ ତ ଗୋଟେ ଉଦାହରଣ ଦେଲେ ଯେ ମୋ ଭିତରେ ଏମିତି ପଶିକି ଅମୁକ ହେଲା, କିନ୍ତୁ ଆପଣ କାହିଁକି ବିଶ୍ୱାସ କରୁନାହାନ୍ତି?
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆଚ୍ଛା, ତାଙ୍କ ଭାଗ୍ୟରେ ହେଲା,
ମୁଁ ତ ସେଇଆକୁ ବିଶ୍ୱାସ ନଥିଲା,
ଶୁଣନ୍ତୁ, ଆପଣ କାହିଁକି ସେଇଟାକୁ ବିଶ୍ୱାସ କରୁନାହାନ୍ତି
ତାଙ୍କ ଭାଗ୍ୟରେ ସେ କଥା ହେଲା।
ମୋର ସେଇଟାକୁ ବିଶ୍ୱାସ ନଥିଲା।
ଯେ ମୁଁ ଔଷଧ ଖାଇକି ଭଲ ହେଇଛି ବୋଲିକା?
ଠିକ, ମାନେ ସାର୍ଙ୍କ ଘରକୁ ଦୁଇ ତିନିଟା ଭୂତ ପଠେଇବାର ଅଛି, ତାପରେ ଯାଇକି ସାର୍ ବିଶ୍ୱାସ କରିବେ।
ପଠାନ୍ତୁ ମୋତେ।
ବହୁତ ଗୁଡ଼ାକେ ବର୍ତ୍ତମାନ ଆମେ ଦେଖୁଛେ ଗାଁ ଗହଳି ମାନଙ୍କରେ ବା ଯେଉଁ ଜନଜାତି ଜାଗାରେ ଆମର ବହୁତ ଗୁଡ଼ିଏ ଜାଗାରେ ଡାହାଣୀ, ଗୁଣିଆ, ଚିରୁକୁଣି ଏସବୁ ଜିନିଷର ଲୋକଙ୍କୁ ମାରୁଛନ୍ତି, ବହୁତ ଲୋକଙ୍କୁ ଲଙ୍ଗଳା କରିକି ବୁଲା ଯାଉଛି, ଲଣ୍ଡା କରାଯାଉଛି, ଏସବୁ ଜିନିଷ କରାଯାଉଛି।
ତାହା ଗୋଟେ ଭୁଲ, ସେଟା କରିବା ଭୁଲ।
ତାପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ଏଇ ଯୋଉ ଡାହାଣୀ ଚିରୁଗୁଣି କହିକି ଯୋଉ ମାରୁଛନ୍ତି ସେଟା ପୁରାପୁରି ଭୁଲ।
ଗୁଣିଆମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି।
ମୁଁ କେବେ ହେଲେ ତାକୁ ଆକ୍ସେପ୍ଟ କରିବିନି, କାରଣ ବହୁତ ଲୋକ ତା ଦ୍ୱାରା ତାଙ୍କର ଶତ୍ରୁତା ବି ମାନେ ଶତ୍ରୁତା ଯଦି କାହା ପ୍ରତି ଥିବ।
ଡାହାଣୀ ଅଛି ନା ନାହିଁ? ଡାହାଣୀ ଅଛି ନା ନାହିଁ? ଶବ୍ଦ ଆସିଲା କୋଉଠୁ?
ଡାହାଣୀ କଥାଟା ଶୁଣନ୍ତୁ, ଗୋଟେ ସ୍ତ୍ରୀ ଲୋକକୁ ସେମାନେ ଯୋଉ ଭାବରେ ବର୍ଣ୍ଣନା କରିଛନ୍ତି ଡାହାଣୀ, ମୁଁ ବିଶ୍ୱାସ
ପ୍ରଜ୍ଞା ମ୍ୟାଡ଼ାମ, ଡାହାଣୀ ଅଛି ନା ନାହିଁ?
ନାଇଁ, ଡାହାଣୀ କହିଲେ ଗୋଟେ ପ୍ରବୃତ୍ତି, ଗୋଟେ ଅସନ୍ତୋଷ ପ୍ରବୃତ୍ତିକୁ ଡାହାଣୀ ରୂପ ଦିଆଯାଇଛି।
କରିବାକୁ ଚାହୁଁନି। ଡାହାଣୀ ଜିନିଷ ଗୋଟେ ଯାଉଛି which is not right.
ଆମେ ବୁଝିଲେ ଡାହାଣୀ ବୋଲି ଶବ୍ଦ ଗୋଟେ ନାହିଁ, ଆକୁ ଏକ ଦୁର୍ବଳ ମାନସିକତା ହିସାବରେ ୱିଞ୍ଚ ହଣ୍ଟିଂ ବୋଲି
ହଁ, ସେଇଟା ମୁଁ ବି ଫିଲ୍
ଡାହାଣୀ ଗୋଟେ
କରାଯାଉଛି।
କରୁଛି।
କ'ଣ କହିବେ ଆପଣ?
ପ୍ରବୃତ୍ତି ଗୋଟେ ଅସନ୍ତୋଷ
କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, ମୋ ନାଁ ହେଉଛି ବନମାଳୀ ଜେନା, ପାରିବାସୁଦେବପୁର ବାଲିଅନ୍ତା।
ପ୍ରବୃତ୍ତି।
ସାର୍, ଆମ ଭାଉଜଙ୍କୁ ଗୋଟେ ଗୁଣିକିଏ କରିଥିଲେ, ଆମେ କହିପାରିବୁନି। ବହୁତ ପଇସା ଖର୍ଚ୍ଚ କଲା ପରେ ସେ ଭଲ ହେଲେନି। କିନ୍ତୁ ଖୋଜି ଖୋଜି ଜଣେ ଗୁଣିଆ ଆସିଲେ, ମାଗୁଣି ଗୁଣିଆ ବୋଲିକି ଜଣେ ଆସିଲେ। ତାପରେ ଗୋଟେ ବାଉଁଶରେ ବାଉଁଶିଆ ଚାଉଳ, ତାପରେ ତା ଦେହରେ ସବୁ ବିଭିନ୍ନ ପ୍ରକାର ହେଇକି ଗୋଟେ କବାଟ ବନ୍ଦ ହେଲା। କବାଟ ବନ୍ଦ ହେଇକି କହିଲେ ସମସ୍ତେ ପିଲେ ପଳେଇ ଆସ। ତାପରେ ଆମେ କିଛି ସମୟ ପରେ ଶୁଣିଲୁ ସେ ଚାଉଳ ଗୁଡ଼ା ସେ ଘରେ ବିଞ୍ଚି ହେଉଛି। ତାପରେ କିଛି 2 ଦିନ ପରେ ଭାଉଜ ଆମର ପୁରା ଭଲ ହେଇଗଲେ। ମାସେ ପଡ଼ିଥିଲେ। ଆମେ ସେଠି ଜାଣିଲୁ ଯେ କିଛି ନା କିଛି ଅଛି, ଗୁଣି କିଛି ଅଛି।
ତାହେଲେ ଭୂତ କିଛି ଅଛି ବୋଲି ସେ ଭାବୁଛନ୍ତି।
ଅଛି,
ହଁ ସାର୍।
ସିଏ ବିଭିନ୍ନ କାରଣରୁ ଏଇଟା ହୁଏ।
ସେଇଟା ଆମେ ମନା କରିପାରିବା ନାହିଁ।
ପ୍ରଫେସର କୁଳମଣି ସାମଲ ଚାଲିଗଲେଣି, ସିଏ ଗୋଟେ ଏଇ ଆମର ଏଇ ଭୁବନେଶ୍ୱର ତଳେ ଗୋଟେ ହଠାତ୍ ଦିନେ ଦେଖିଲେ ସେ ଗୋଟେ ସାପଟେ ହୁଙ୍କା ଭିତରେ ଏମିତି ଫଣା କରିକି ଟେକିଛି।
ଏକୁଡ଼ାକ ଆମେ।
ଏଇଟା ପେପର ଫେପର ସବୁ ବାହାରିଥିଲା, ମୁଁ ଆଜି କହୁଛି 35 ବର୍ଷ ତଳର କଥା। ଏବଂ ସେଠି ପୂଜା ଅର୍ଚ୍ଚନା ଚାଲିଲା, ସିଏ ବି ନିଜେ ଆସିଲେ, ପ୍ରଫେସର ଥିଲେ ଫିଜିକ୍ସରେ, ଏବଂ ଯେତେବେଳେ ଆସିକି ପହଞ୍ଚିଲେ ସେ ସାପଟି ଦେଖିଲେ, ସାପଟି କ'ଣ କରିଛି ନା ଏମିତି ପୁରା ରହିଛି ଆଉ ଏପଟ ସେପଟ ହେଉନି, ଗୋଟେ ଫଣାଟାକୁ ଟେକିଛି, ଟିକେ ବି ଏପଟ ସେପଟ ହେଉନି। ଏବଂ ସେ ତା 3-4 ଦିନ ପରେ 5 ଦିନ ପରେ ସାପଟି ମରିଗଲା। ମରିଗଲା ପରେ ସେ ଖୋଳାଗଲା, ଦେଖିଲା ବେଳକୁ ସେ ଗୋଟେ କଣ୍ଟା ସାପର କିଛି ବାଟ ଛାଡ଼ିକି ଫଣାରୁ ଗୋଟେ କଣ୍ଟା ପିଟା ହେଇକି ସାପକୁ ତା ଭିତରେ ରଖାଯାଇଛି ଏବଂ ଗୋଟେ କେଳାକୁ ଆଣିକି ସେ ବ୍ୟବସ୍ଥା କରାହେଇଛି, କାହିଁକିନା ସେ ଜାଗାଟା ନେବା ପାଇଁ ଅନ୍ୟ ଲୋକ ଚାହୁଁଥିଲେ। ଏବଂ ସେଇଥିପାଇଁ ତାକୁ ଗୋଟେ ଏଇଭଳି ଭାବରେ ଆମ ମାନସିକତାକୁ ଲୋକମାନେ ପ୍ରଭାବିତ କରି ଖେଳ ଖେଳୁଛନ୍ତି ଆମର ମାନସିକତା ସହିତ।
ନାଇଁ ସାର୍, ଏଇଟା କିଛି ଜାଗାରେ ଘଟୁଛି, କିନ୍ତୁ ଆପଣ ଏଇଟାକୁ ଜେନେରାଲାଇଜ କରିପାରିବେନି।
ଏବଂ ଆମେ ବି ପ୍ରୋନ୍, ମୁଁ କହିଲି ଯେ ଆମର ଗୋଟେ
ଜେନେରାଲାଇଜ ଏଇ ଜିନିଷଟାକୁ ଆପଣ
ଠିକ ଅଛି,
ଭୟରୁ ସୃଷ୍ଟି।
କରନ୍ତୁନି।
ଆଲୋଚନା ତମାମ ଆଲୋଚନା ଆମକୁ ଶେଷ ଆଡ଼କୁ ସମୟ ଇସାରା ଦେଉଛି, ତେଣୁ ଆମେ ଗୋଟିଏ ଗୋଟିଏ ଶେଷ କଥା ରଖିବା। ମୁଁ ଧାଡ଼ିରେ ଶେଷ କଥା ଆପଣମାନଙ୍କଠୁ ଆଶା କରିବି। ମୁଁ ପ୍ରଥମେ ଆରମ୍ଭ କରିବି ମିନୁ ମ୍ୟାଡ଼ାମଙ୍କ ପାଖରୁ, ଆପଣ କ'ଣ କହିବେ?
ମୋର କହିବା କଥା, ମନୁଷ୍ୟ ଯେତେବେଳେ ଭଗବାନ ଯେତେବେଳେ ମନୁଷ୍ୟକୁ ଜନ୍ମ ଦେଇଥିଲେ, ତାକୁ ତିନୋଟି ଶରୀର, 5ଟି କୋଷରେ ତିଆରି କରିଥିଲେ। ତେଣୁ ମଣିଷ ଯେତେବେଳେ ତାକୁ ଜନ୍ମ ଦେଇଛନ୍ତି ଗୋଟେ ହାୟର ଷ୍ଟେଟ୍କୁ ଯିବା ପାଇଁ, ମାନେ ମୁକ୍ତି ଷ୍ଟେଟ୍କୁ ବା ମୋକ୍ଷ ପ୍ରାପ୍ତି ପାଇଁ ପଠେଇଛନ୍ତି। କିନ୍ତୁ ଯେତେବେଳେ ମଣିଷ କାମନା ବାସନାରେ ବାନ୍ଧି ହେଇକରି ଯେତେବେଳେ ନିମ୍ନଗତି ଆଡ଼ୁ ଗତି କରିଥାଏ, ସିଏ ଯେତେବେଳେ ଶରୀର ତ୍ୟାଗ କରିଥାଏ, ମୁଁ କହୁଛି, ମୁଁ ଛୋଟ ଆକାରରେ କହୁଛି, ତ ଶରୀର ତ୍ୟାଗ କରିଥାଏ, ଯଦି ନିମ୍ନଗାମୀ ଥାଏ ସେ ତାର ଆଉ କିଛି କାମନା ବାକି ରହିଯାଇଥାଏ, ବା ଯଦି ମରିବାର ପୂର୍ବ ତାର ଯେତିକି ବର୍ଷ ବଞ୍ଚିବା କଥା ତା ପୂର୍ବରୁ ଯଦି ମରିଯାଇଥାଏ ସେ ଭୂତ ହୁଏ।
ଭୂତ ପ୍ରେତ
କିନ୍ତୁ ଯଦି ତାର ସବୁ ଜିନିଷ ପୂର୍ଣ୍ଣ ହେଇକି କାମନା, ଯେଉଁଟା ବୁଦ୍ଧଦେବ କହିଥିଲେ କି କାମନା ହିଁ ଆମର ସଫରିଂର କାରଣ, ଯଦି ତମେ ସେ କାମନାକୁ ଜିତିଗଲ ତାହେଲେ ଅଟୋମେଟିକଲି ତମେ ସ୍ୱର୍ଗ ଅବସ୍ଥାକୁ ଯାଅ କି ମୋକ୍ଷ ଅବସ୍ଥାକୁ ଯାଅ। ଭୂତ ଅଛି, ସେଥିପାଇଁ ସବୁବେଳେ ଉପର ଅବସ୍ଥାକୁ ଯିବା ଉଚିତ।
ପ୍ରଜ୍ଞା ମ୍ୟାଡ଼ାମ କ'ଣ କହିବେ?
ଆମର ଯେମିତି ଗୋଟେ ଲୋକ ଅଛି ଯୋଉଠି ଆମେ ବସବାସ କରୁଛେ, ସେମିତି ଗୋଟେ ପ୍ରେତ ଲୋକ ମଧ୍ୟ ଅଛି ଯୋଉଠି ସୂକ୍ଷ୍ମ ଶରୀର ମାନେ ବା ସୂକ୍ଷ୍ମ ଶକ୍ତି ସବୁ ବସବାସ କରନ୍ତି। ତେଣୁ ସେମାନେ ରହିବାଟା ସତ୍ୟ।
ଜଗଦେବ ବାବୁ କ'ଣ କହିବେ?
ମୁଁ ପ୍ରଥମରୁ କହୁଛି, ଅବ୍ୟକ୍ତା ଦିନଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତା ନିଧାନବ ତତ୍ରକା ପରିବେଦନା। ଜନ୍ମ ପୂର୍ବରୁ ଅବ୍ୟକ୍ତ, ମୃତ୍ୟୁ ପରେ ମଧ୍ୟ ଅବ୍ୟକ୍ତ। ଜନ୍ମରୁ ମୃତ୍ୟୁ ଏ ହେଉଛି ଜୀବନଚକ୍ର, ଏଇଟା ହେଉଛି ବ୍ୟକ୍ତତା। ତାପରେ ସେ ଭୂତ ପ୍ରେତ ଡାହାଣୀ ଚିଲୁଣି ଏଗୁଡ଼ା ଅସ୍ତିତ୍ୱ ଆଦୌ ନାହିଁ, ବିଜ୍ଞାନ ଆକୁ କେବେ ବିଶ୍ୱାସ କରେନି।
ସୁରେନ୍ଦ୍ର ବାବୁ।
ଆମେ ମଣିଷ ଜନ୍ମ ପାଇଛି, ଆମର ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି, ସଚେତନତା ଅଛି ଆମ ପାଖରେ। ତେଣୁ ଆମେ ଯଦି ସମସ୍ତେ ଭୂତ ପ୍ରେତରେ ବିଶ୍ୱାସ କରିବା, ତାହେଲେ ଆମେ କିଛି କରିପାରିବାନି, ଆମେ ଆହୁରି 5000 ବର୍ଷ ତଳକୁ ପଳାଇବା। ତେଣୁ ବିବେକ ଖଟେଇକି, ଜ୍ଞାନ ଖଟେଇକି, ବୁଦ୍ଧି ଖଟେଇକି ଆମକୁ ଆମ ଭିତରେ ଯେଉଁ ପ୍ରଜ୍ଞା ରହିଛି, ଆମ ଭିତରେ ଯେଉଁ ନିଜକୁ ସଶକ୍ତ କରିବା ପାଇଁ ଯେଉଁ ସ୍କିଲ୍ ରହିଛି, ଆମେ ସବୁ ଠିକ୍ ଭାବରେ ବ୍ୟବହାର କଲେ ଇଏ ଭୂତ ପ୍ରେତ ଇତ୍ୟାଦି କୌଣସି ଜିନିଷ ଆମ ପାଖରେ ବାଧା ସୃଷ୍ଟି କରିବନି ଆଗକୁ ଯିବାକୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଭୂତ ପ୍ରେତ ଡାହାଣୀର ଅସ୍ତିତ୍ୱ ବିଷୟରେ ଏ ବ୍ୟାପକ ଆଲୋଚନା। ଶେଷରେ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏ ଭୂତ ପ୍ରେତ ଡାହାଣୀର ଅସ୍ତିତ୍ୱ ଅଛି କି ନାହିଁ ଏ ବିଷୟରେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ଆପଣ ଆ ଦେହରୁ କିଭଳି ଭାବରେ ଗ୍ରହଣ କରିବେ। କିଛି ଦିନ ତଳେ ଜଣେ ଲୋକଙ୍କର ଏକ ଇଣ୍ଟରଭ୍ୟୁ ମୁଁ ନେଉଥିଲି, ତାଙ୍କ ଘରେ ବସିଥିଲି। ସେ ମୋତେ କହିଥିଲେ ମରଣ ପରେ ଗୋଟେ ବହି ବିଷୟରେ, ଏବଂ ତା ଦେହରେ ଯିଏ ଲେଖକ ସେ ତାଙ୍କ ନିଜର ଅନୁଭବ ଅନୁଭୂତିକି ବ୍ୟାଖ୍ୟା କରିଥିଲେ। ସେଥିରେ ସେ ବ୍ୟାଖ୍ୟା କରିଛନ୍ତି ଏବଂ ଶୁଣିଛନ୍ତି, ମଣିଷ ମରିଗଲା ପରେ ଶୁଣିଛନ୍ତି ତାର କଥାକୁ, ଏବଂ ସିଏ କାହିଁକି ମରିଲା, କେଉଁ କାରଣ ପାଇଁ ମରିଲା ସେ କଥାକୁ ସିଏ କହୁଛି। ଏବଂ ସିଏ ଏକଥା ବି କହିକି ଯାଉଛି, ମୁଁ ବହୁ ଯନ୍ତ୍ରଣା ଭିତରେ ଅଛି, ମାନସିକ ପଶ୍ଚାତାପ ଭିତରେ ଅଛି, ମୋତେ ଆଉ ଆପଣମାନେ ଡାକିବେ ନାହିଁ। ତେଣୁ ଇଏ ଗୋଟେ କଳା, ଇଏ ଗୋଟେ ଜ୍ଞାନ ଯାହା ଲୁପ୍ତ ହେଇ ହେଇଯାଉଛି। ସେ କଳା, ସେ ଦକ୍ଷତା, ସେ ଜ୍ଞାନକୁ ବିକାଶ କରିବାର ସମୟ ଆସିଛି ବା ବିକାଶ ହେବା ଦରକାର, ଯାହା ବିଦେଶମାନଙ୍କରେ ବର୍ତ୍ତମାନ ଗବେଷଣା ପାଇଁ ରଖାଯାଇଛି। ତେଣୁ ଏଇ ଭୂତ ପ୍ରେତ ଅଛନ୍ତି କି ନାହିଁ ତା ଉପରେ ଗବେଷଣା କରାଯାଉଛି। ବିଜ୍ଞାନ ସମସ୍ତ ଭାବରେ ତାକୁ ପ୍ରମାଣ କରିବା ପାଇଁ, ତାକୁ ଦେଖେଇବା ପାଇଁ, ଯେମିତି ଆମର ଆଲୋଚକମାନେ କହୁଥିଲେ ତାର ପ୍ରମାଣ ଦରକାର, ତାକୁ ପ୍ରମାଣ କରିବା ପାଇଁ ବର୍ତ୍ତମାନ ଗବେଷଣା ଚାଲିଛି। ତେଣୁ ଆମର ଦର୍ଶକମାନେ, ଲୋକମାନେ ତା ଉପରେ ଭୟଭୀତ ନ ହେଇ, ତାକୁ ଅନ୍ଧବିଶ୍ୱାସ କୁସଂସ୍କାର ଭିତରେ ନ ପୂରେଇ, ବିଭିନ୍ନ ଲୋକଙ୍କୁ, ନାରୀଙ୍କୁ ବା ବିଭିନ୍ନ ଜନଜାତି ସମ୍ପ୍ରଦାୟକୁ ଆମେ ଜାତିଆଣ ଭେଦଭାବ ଭିତରେ ପୂରେଇ ତାକୁ ଡାହାଣୀ ବୋଲି କହି ତାକୁ ଅତ୍ୟାଚାର କରିବା ପରିବର୍ତ୍ତେ ଆ ଭିତରେ ପ୍ରକୃତ ବାସ୍ତବିକତା କ'ଣ ଅଛି ତାକୁ ବାହାର କରିବାର ସମୟ ଆସିଛି। ତେଣୁ ଭୂତ ପ୍ରେତ ଡାହାଣୀର ଅସ୍ତିତ୍ୱ କ'ଣ ଅଛି ତାକୁ ନିଶ୍ଚିତ ଭାବରେ ଆପଣମାନେ ବିଚାର କରିବେ, ଆଉ ଆ ଦେହରୁ ଯେଉଁ କଥା ଆପଣମାନଙ୍କ ପାଇଁ ଦରକାର ତାକୁ ଗ୍ରହଣ କରିବେ, ଯାହା ଆପଣମାନଙ୍କ ପାଇଁ ଦରକାର ନୁହଁ ତାକୁ ଗ୍ରହଣ କରିବେ ନାହିଁ। ରହିଲୁ, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।